ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଗୀତ ସେତେବେଳେ ସୁନ୍ଦର ହୋଇଥାଏ ଯେତେବେଳେ ଗୀତର ଲେଖା ଖୁବ୍ ସୁନ୍ଦର ହୋଇଥାଏ ଏବଂ ଗୀତିକାର ଏଥିପାଇଁ ବହୁ ପରିଶ୍ରମ କରନ୍ତି। ବେଳେବେଳେ ବାଟରେ ଚାଲୁ ଚାଲୁ ଗୀତ ଆସିଯାଏ କଲମ ମୁନରେ, ଆଉ ବେଳେବେଳେ ବହୁତ ଭାବିଲା ପରେ ବି ଗୀତ ଆସେ ନାହିଁ ଜମା ମନ ଭିତରେ।
ସବୁବେଳେ ଗୋଟେ କଥା ରୁହେ, ସେ କାଳର ଗୀତ ଗୁଡ଼ାକ କାହିଁକି ମନେ ରହୁଥିଲା, ଏ କାଳର ଗୀତ କାହିଁକି ମନେ ରହୁନି? ଏମିତି କନଫ୍ୟୁଜନ୍ ବା ଏମିତି ପ୍ରଶ୍ନ ସବୁବେଳେ କୋଉଠି ନା କୋଉଠି ସୁଧୀବୃନ୍ଦମାନଙ୍କ ମନରେ ଥାଏ ବା ଯେଉଁମାନେ ମ୍ୟୁଜିକ୍ ଲଭର ସେମାନଙ୍କ ଥାଏ। ତ ମ୍ୟୁଜିକ୍ ମନେ ରଖିବାର ଦୁଇଟା ହିଁ ରିଜନ୍ କହିପାରିବା, ତିନିଟା ରିଜନ୍: ଲେଖା, କମ୍ପୋଜିସନ୍ ଆଣ୍ଡ ସିଙ୍ଗର୍ସ। ସୋ କୋଉଠି ନା କୋଉଠି ଲେଖା ଗୁଡ଼ାକ ଆମ ହୃଦୟକୁ ଏତେ ଛୁଇଁଥାଏ, ସେଥିପାଇଁ ବୋଧହୁଏ କମ୍ପୋଜିସନ୍ ଭଲ ହୁଏ ଆଉ ସିଙ୍ଗର୍ସ ମାନେ ତାକୁ ଜଷ୍ଟିସ୍ ମଧ୍ୟ ଦିଅନ୍ତି।
ଆଜି ଆମ ସହିତ ଏମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି, ସେ ଯେତେବେଳେ ଯେଉଁ ଗୀତକୁ ଗାଇଛନ୍ତି ସେ ଗୀତକୁ ସେତିକି ଜଷ୍ଟିସ୍ ମଧ୍ୟ ଦେଇଛନ୍ତି ଏବଂ ସେ ଗୀତ ଆମ କାନ ଦେଇ ଆମ ମନ ଭିତରେ ଘର କରିପାରିଛି।
ଇଣ୍ଡିଆନ୍ ଆଇଡଲ୍ କଥା ହଉ ବା ଆମ ଓଡ଼ିଶାର କଥା ହଉ, ବଲିଉଡ଼ର କଥା ହଉ, ଯେକୌଣସି ଜାଗାରେ ହଉ ନା କାହିଁକି, ଯେତେବେଳେ ସେ ଗାଇଛନ୍ତି ତାଙ୍କ ସୁଇଟ୍ ଭଏସ୍, ତାଙ୍କ ସୁଇଟ୍ ନେଚର୍ ଆଣ୍ଡ ତାଙ୍କ ସ୍ମାଇଲ୍ ପାଇଁ ସେ ସମସ୍ତଙ୍କ ହୃଦୟ ଜିତନ୍ତି।
ସେ ସମସ୍ତଙ୍କ ହୃଦୟ ଜିତିବା ସହ ଆଜି ଆମ ସହିତ ଏମିତି ଜଣେ ଗୀତିକାର ମଧ୍ୟ ଅଛନ୍ତି ଯେ 100ରୁ ଉର୍ଦ୍ଧ୍ୱ ଗୀତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇସାରିଛନ୍ତି ଏବଂ ତାଙ୍କ ଗୀତ ବିଦେଶରେ ମଧ୍ୟ ରିଲିଜ୍ ହେଇଛି, ରାଜ୍ୟପାଳଙ୍କ ଠାରୁ ମଧ୍ୟ ସମ୍ମାନିତ ହୋଇଛନ୍ତି। ତା ସହିତ ଗୋଟେ ବଡ଼ ପୋଷ୍ଟ ସେ ଅକୁପାଏ କରୁଥିବା ବେଳେ, ଗୋଟେ ବଡ଼ ପୋଷ୍ଟ ରହି ମଧ୍ୟ ସେ ସାହିତ୍ୟକୁ, ଲିଟରେଚରକୁ ବହୁତ ଭଲ ପାଆନ୍ତି।
ମାନେ ନିଶା ପେସା ଦୁଇଟା ଯାକ ଅଲଗା ଟିକେ।
ନିଶା ଓ ପେସା ଭିତରେ ବୁଡ଼ି ରହିବା ସହ ଅନେକ କଣ୍ଠଶିଳ୍ପୀମାନେ ତାଙ୍କ ଗୀତକୁ ଗାଇସାରିଛନ୍ତି। ଆଜି ଏ ଯୋଡ଼ିର ମଧ୍ୟ ଏମିତି ଗୋଟେ ଗୀତ ଯାହା ଉତ୍କଳ ଦିବସରେ ରିଲିଜ୍ ହେବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ କଥା ହେବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି 100ରୁ ଉର୍ଦ୍ଧ୍ୱ ଗୀତ ଦେଇଥିବା ଗୀତିକାର ଲଳିତ ନାରାୟଣ ରଥ ମହୋଦୟ।
ରଥ ମହୋଦୟ, ନମସ୍କାର ସାର୍।
ନମସ୍କାର ଲଳିତ ଭାଇ, କେମିତି ଅଛନ୍ତି?
ନମସ୍କାର। ବହୁତ ଭଲ କେପି ଭାଇ, ଗୋଡ଼ି ବହୁତ ଭଲ, ବହୁତ ଖୁସି ଲାଗୁଛି ଆଜି।
ଆଚ୍ଛା, ସମୁଦ୍ରର ଲୁଣ ଲହଡ଼ି ଭିତରୁ ଏ ଗୀତ ଗୁଡ଼ା କେମିତି ଆସେ ଆପଣଙ୍କୁ?
ସେଟା ତ ମାନେ ଯେତେବେଳେ ଆମେ ଗୀତିକାର ମାନେ ଲେଖୁ, ସେଟା ତ ଭଗବାନଙ୍କର ଇଏ ମାନେ ତାଙ୍କ
ବଟ୍ ଯଦି ଆମେ ଚର୍ଚ୍ଚା କରିବା, ଆପଣ ମାନେ ଅନେକ ସାରା ପୋଷ୍ଟରେ ଅଛନ୍ତି, ମାନେ ଏମିତି କୋଉ ଜାଗା ନାହିଁ ଯେଉଁଥିରେ ଆପଣ ଆସୋସିଏଟ୍ ନାହାନ୍ତି।
ଆପଣ ଆଦାନୀ ଗ୍ରୁପରେ ଅଛନ୍ତି ଆପଣ?
ଆଦାନୀ
ହଁ,
ଡେପୁଟି ମ୍ୟାନେଜର ଭାବରେ ଆଦାନୀ ଗ୍ରୁପରେ ଅଛନ୍ତି।
ସାର୍ ଗୋଟେ ନୋଟ୍ ପ୍ୟାଡରେ ଲେଖିକି ଆଣିଛନ୍ତି କ'ଣ କ'ଣ ପୋଷ୍ଟ।
ହଁ, ମୁଁ କାଳେ ଭୁଲିଯିବି କାହିଁ, ମାନେ ସେଥିପାଇଁ ଟିକେ ମୁଁ ଚେକଲିଷ୍ଟ ବନେଇଛି। ମୁଁ ଆଦାନୀ ପୋର୍ଟସରେ ମୁଁ ଡେପୁଟି ମ୍ୟାନେଜର ଟୁ ସିଓ ଅଫିସରେ କାମ କରୁଛି ଆଜ୍ ଅଫିସର ଭାବରେ। ତାପରେ ମୁଁ ତ କହିବି ଯେତେବେଳେ ଆଉ ଫାଷ୍ଟ କେପିଆଇ ତ ଆପଣ ଜାଣିଥିବେ, ଯାତ୍ରା ଜଗତଟା ସବୁଠୁ ବହୁତ ମାନେ ବଡ଼ ଜଗତ, ସେଇଥିରୁ ତ ସବୁ ଜିନିଷ ଷ୍ଟାର୍ଟ ହେଇଛି, ଆଗରୁ ତ ମୁଭି ନଥିଲା। ଓଜେଲରେ ମୁଁ ଓଡ଼ିଆ ଯାତ୍ରା ଲଭରରେ ମୁଁ ଲାଇଫ୍ ଟାଇମ୍ ଏଣ୍ଟରଟେନମେଣ୍ଟ ଆଡ଼ଭାଇଜର ଅଛି। ଆପଣ ବି ମୁଁ ବି ଶୁଣିବାକୁ ପାଇ ଜାଣିପାରିଛି ଯେ କେପିଆଇ ଆପଣ ବି ଯାତ୍ରା ସହିତ ବି ଜଡ଼ିତ ଅଛନ୍ତି ଓଜେଲ ସହିତ। ଓଜେଲ ପାଇଁ ସେଥିପାଇଁ ଫାଷ୍ଟ ମୋର ଯେତେବେଳେ ମୁଁ ଆଜ୍ ଏ ଅଫିସର ଥିଲି, ଫାଷ୍ଟ ମୋର ଏଇ ଇଣ୍ଡଷ୍ଟ୍ରିକୁ ଆସିଲି, ମୁଁ ଓଜେଲରୁ ଫାଷ୍ଟ ମୁଁ ଆସିଲି। ତାପରେ ମୁଁ ଇଫୁନାରେ Indian Federation of United Nation ଆସୋସିଏସନରେ ମୁଁ କଲଚରାଲ ସେକ୍ରେଟାରୀ ଅଛି। ସମ୍ବେଦନା ଆର୍ଟ ଆଣ୍ଡ ସମ୍ବେଦନା ଗୋଟେ ସୋସିଆଲ ସୋସିଆଲ ଅର୍ଗାନାଇଜେସନ ସୋସିଆଲ ଅଛନ୍ତି, ସେଇଥିରେ ଆମେ ପିଲାମାନଙ୍କୁ ପାଠ ପଢ଼ାଉଛୁ, ଗରିବ ପିଲାମାନଙ୍କୁ ଆମେ 100ରୁ ଅଧିକ ପଟିଆ ପାଠ ପଢ଼ାଉଛୁ।
ଅର୍ଗାନାଇଜେସନ, ସୋସିଆଲ ଅର୍ଗାନାଇଜେସନ, ବହୁତ ଗୁଡ଼େ ସୋସିଆଲ ଅର୍ଗାନାଇଜେସନ ସହିତ ଆପଣ ଯୋଡ଼ି ହେଇଛନ୍ତି।
ସେଇଥିରେ ମୁଁ ଗଭର୍ଣ୍ଣିଂ ବଡ଼ିରେ ଅଛି, ମୁଁ life time mentor and director ଅଛି। ଆଉ ମୋ ମିସେସ୍ ସନ୍ତୋଷିନୀ ରଥ, ସେ ବି ଡାଇରେକ୍ଟର ବି ଅଛନ୍ତି। ତାପରେ ପୂର୍ବାଶା ଟ୍ରଷ୍ଟ ଗୋଟେ ଆମର ଅଛି, ସେଟା ଆପଣଙ୍କର ସବୁ ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରୁଛି, ତାର ମୁଁ ଡାଇରେକ୍ଟର ଅଛି। ହ୍ୟୁମାନ୍ ରାଇଟ୍ସରେ, ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ସରେ ମୁଁ ଅନରାରୀ ଜେନେରାଲ ସେକ୍ରେଟାରୀ ସହିତ କଲଚରାଲ ସେକ୍ରେଟାରୀ ଅଛି। ଆଉ ତା ସହିତ ବି ମୁଁ ଜଣେ ଲୟାର, ଆଡ଼ଭୋକେଟ୍, ପାଠ ବି ପଢ଼ିଛି। ଆଉ ଇଣ୍ଡୋ ଟିଭି ଗୋଟେ ଚ୍ୟାନେଲରେ ମୁଁ ତାର ଗଭର୍ଣ୍ଣିଂ ବଡ଼ିରେ ଡାଇରେକ୍ଟର ଅଛି ଆଣ୍ଡ ଅନରାରୀ ରାଇଟର ଅଛି। ଶୁଭକର୍ମ ନ୍ୟୁଜ୍ ପେପରରେ ମୁଁ ଅନରାରୀ ରାଇଟର ଅଛି। ବିଶେଷ ଖବର ଯେଉଁଟା ଆମର ଖାରବେଳ ସାଇଙ୍କର, ତାଙ୍କର ସେଇ ପେପରରେ ମୁଁ ବି ଅଛି, ଅନରାରୀ ରାଇଟର ଅଛି। ଆଉ ମାଟିଭାଷା ପେପର ଯେଉଁଟାକି ବହୁତ ମାନେ 22 ବର୍ଷର ପେପର, ତାର ମୁଁ ଏବିକା ରିସେଣ୍ଟ ମାସେ ହେଲା ଓଡ଼ିଶା ବ୍ୟୁରୋ ଚିଫ୍ ଭାବରେ ଆପଏଣ୍ଟ ପାଇଛି। ଆଉ ଏସବୁ ଜିନିଷ ମାନେ ଏସବୁ
ଏତେ ଚାକିରି କରୁଛନ୍ତି ଆଜ୍ଞା, ଗୋଟିଏ ଚାକିରି ପିଲାଙ୍କୁ ମିଳୁନି। ଦେଖନ୍ତୁ, ବେକାର ସମସ୍ୟା ବଢୁଛି ବୋଲି ସବୁ କହୁଛନ୍ତି, ସବୁ ଚାକିରିର ଦରମା ତକ ସିଏ ନେଉଛନ୍ତି।
ଓ
Thank you very much. ବହୁତ ଗୁଡ଼େ ଅର୍ଗାନାଇଜେସନ ସହିତ ଅଛନ୍ତି, କିନ୍ତୁ ଆମ ସହିତ ଅଛନ୍ତି ଭେରି ସ୍ୱିଟ୍ ଭଏସ୍ ରଖୁଥିବା ଆମ ସମସ୍ତଙ୍କ ଅତି ପ୍ରିୟ ଆଣ୍ଡ ମମି ଟୁ ବି ଆମ ସମସ୍ତଙ୍କ ପ୍ରିୟ ସୋହିନୀ ମିଶ୍ର ଅଛନ୍ତି ଆମ ସହିତ।
Good morning and congratulation.
congratulation and ନମସ୍କାର ସୋହିନୀ।
Thank you and ନମସ୍କାର। ସକାଳୁ ସକାଳୁ ଗୋଟେ ମାନେ ଭଲ ଯୋଡ଼ି ଦେଖିବାକୁ ମିଳିଲା।
ଓକେ,
ଇସ୍ ଇସ୍,
ଆଜି ସକାଳୁ ହିଁ ମୋର ଭଲ ଦିନ ଯିବ।
ଭଲ ଯିବ ଆଜି।
ସୋହିନୀ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି।
ଯେ ଲଳିତ ଭାଇ ସହିତ ଆପଣଙ୍କର ଏବେ ରିସେଣ୍ଟ ଗୀତ ଆସୁଛି ଉତ୍କଳ ଦିବସ ପାଇଁ, ଆଣ୍ଡ ଏ କାମ କେବେଠାରୁ ଆରମ୍ଭ ହେଇଥିଲା?
ଆଜ୍ଞା। ଆକ୍ଚୁଆଲି ୟା ପାଇଁ ଆମେ ମାସେ ଦେଢ଼ ମାସ ହେଲାଣି ଆମେ କଥାବାର୍ତ୍ତା କରୁଥିଲୁ କି ପ୍ରୋସେସ୍ କେମିତି କରିବୁ ଗୀତ। ଗୋଟେ ଉତ୍କଳ ଦିବସ ପାଇଁ ପାଟ୍ରିଓଟିକ୍ ସଙ୍ଗ ବେଶୀ କମ୍ ହୁଏ ଆଉ କମର୍ସିଆଲି ଏତେ ଫାଇଦା ବି ନଥାଏ, ତ ସମସ୍ତେ କମ୍ କରନ୍ତି ଗୀତ ପାଟ୍ରିଓଟିକ୍ ସଙ୍ଗ।
ତ ଗୋଟେ ଆଇଡ଼ିଆ ଆସିଥିଲା, ତ ଗୋଟେ ଉତ୍କଳ ଦିବସ ପାଇଁ ଗୋଟେ ଗୀତ କରିବୁ, ଆଉ ଯେଉଁଟାକି କାଲି ହିଁ ରିଲିଜ୍ ହେଇଛି ମୋର YouTube channel Sohini Mishra official YouTube ଚ୍ୟାନେଲରେ ରିଲିଜ୍ ହେଇଛି। ତା ଛଡ଼ା ଏଇଟା 15ଟା ଡିଜିଟାଲ ପ୍ଲାଟଫର୍ମରେ ବି ଯାଉଛି, ଲାଇକ୍ ଆଇଟ୍ୟୁନ୍, ସାବନ, ରିସ୍କୋ, ବିଭିନ୍ନ
ଅଡ଼ିଓ, ବିଭିନ୍ନ ଅଡ଼ିଓ ଆପ୍ସ ମାଧ୍ୟମରେ।
ବିଭିନ୍ନ ଅଡ଼ିଓ
ଅଡ଼ିଓ ପ୍ଲାଟଫର୍ମରେ ଯାଉଛି। ଆଉ ୟୁଫୋନା ତରଫରୁ ପୁରା ୱାର୍ଲଡ ୱାଇଡ୍ ରିଲିଜ୍ ହେଉଛି। ତ ମାନେ ପୃଥିବୀ ସାରା କୋଣ ଅନୁକୋଣରେ ଯେଉଁ ଯେତେ ଓଡ଼ିଆ ଲୋକ ଥିବେ ସମସ୍ତେ ଶୁଣିପାରିବେ ଏ ଗୀତକୁ।
ଲୋକ।
क्या बात है!
Great, great.
Show ଆମେ ଏଇ ଗୀତ ବିଷୟରେ ଆହୁରି ଚର୍ଚ୍ଚା କରିବା, କିନ୍ତୁ ଆମ ସହିତ ଦେବୀ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର। ହ୍ୟାଲୋ ଦେବ ଭାଇ, ହଜିଗଲେ ଭାଇ, ଫୋନ୍ ଲଗେଇ କି?
ହ୍ୟାଲୋ। ସେ ଫୋନ୍ ଲଗେଇ ହଜିଗଲେ। ଏନିୱେ, କଟ୍ ଫୋନ୍।
ଓକେ, ଫୋନ୍ କାଟିବା ପାଇଁ ବାଧ୍ୟ ହେଉଛୁ। ଆପଣମାନେ ମଧ୍ୟ କଥା ହେଇପାରିବେ, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରି କଥା ହେଇପାରିବେ। ତେବେ ସୋହିନୀ, ଏଇ ଯେଉଁ ଗୀତ ବୀର ପ୍ରସବିନୀ, ଏ ୱାର୍ଡଟା ଆପଣଙ୍କର ଥିଲା ନା ଲଳିତ ଭାଇ ଆପଣଙ୍କ ଉପରେ ଏଇ ୱାର୍ଡଟାକୁ ଇଏ କରିଥିଲେ?
ନାଇଁ, ଅଫକୋର୍ସ ଲଳିତ ହିଁ ତାର ମାନେ ସେ ଯେଉଁ ଥଟ୍ଟା, ଯେଉଁ ଇଏଟା ସବୁ ଲିରିସିଷ୍ଟଙ୍କ ଉପରେ ସେଇଟା ଥାଏ, ତ ସେ ହିଁ ଦେଇଥିଲେ ଗୀତ। ଗୋଟେ ଗୀତ ଏମିତି କବିତା ଟାଇପ୍ର ଦେଇଥିଲେ। ତାପରେ ମୋର ଥଟ୍ ଥିଲା କି ଯେମିତି କିଛି ସଂସ୍କୃତ ୱାର୍ଡ଼ସ୍ ଦେଇକି ଗୀତଟା କରିବା ପାଇଁକି, ଆଉ ସେମିତି ବୀର ପ୍ରସବିନୀ ୱାର୍ଡ଼ ତା ଦେହରେ ଆପଣମାନେ ଶୁଣିଲେ ଜାଣିପାରିବେ କି ଏସବୁ ସଂସ୍କୃତ ୱାର୍ଡ଼ସ୍ କେମିତି ୟୁଜ୍ ହେଇଛି। ତ ତାପରେ ଆଉ ଗୋଟେ ଟ୍ୱିଷ୍ଟ ଅଛି ଗୀତର ଏଣ୍ଡ ବେଳକୁ, କାହିଁକିନା ୟୁଥ୍ ଜେନେରେସନକୁ ଛୁଇଁବା ପାଇଁକି କିଛି ମାନେ ସେମି କ୍ଲାସିକାଲ ପାର୍ଟ ଅଛି, ଦେନ୍ ୱେଷ୍ଟର୍ଣ୍ଣ ପାର୍ଟ ଫ୍ୟୁଜ୍ କରାହେଇଛି।
ଯୋଉଟା ଫ୍ୟୁଜନ, ଯୋଉଟା କି ଆମେ କିଛି ଆଜିକାଲି, ହଁ।
ଆଜିକାଲି ବେଶୀ ଚାଲିଛି ଫ୍ୟୁଜନ୍।
ଲଳିତ ଭାଇ, ସୋହିନୀ ସହିତ ଆପଣ ପ୍ରାୟ 25ରୁ ଅଧିକ ଗୀତ ଦେଇସାରିଲେଣି।
ହଁ, ସୋହିନୀ ମୋର ଅଲରେଡ଼ି 25ଟାରୁ ଅଧିକା ଲିରିକ୍ସ ଗାଇ ସାରିଲେଣି। ଆହୁରି ମୋର
ତ କେମିତି କ'ଣ କୋଲାବରେସନ ହେଲା?
ସୋହିନୀ ସହିତ ମୋର, ସିଏ ମୋର ଗୋଟେ, ମୁଁ ଆଜି କହିବାକୁ ଚାହୁଁଛି, ସୋହିନୀ ମୋର ହେଉଛି ଗୋଟେ ବହୁତ ଗୋଟେ ବେଷ୍ଟ ଫ୍ରେଣ୍ଡ। ଆଉ ସେ ବି କହିବ, ସେ ବି ମୋର best friend. We are best friend each other and also ତାଙ୍କ ଫ୍ୟାମିଲି।
ବେଷ୍ଟ ଫ୍ରେଣ୍ଡ ଭିତରେ ବହୁତ ନୋକଝୋକ ହୁଏ, ବହୁତ ମାନେ କ'ଣ ହେଲ୍ଦି ଆର୍ଗୁମେଣ୍ଟସ୍ ହୁଏ।
ତ ଏମିତି କେତେବେଳେ ହେଇଛି ମତେ ଏଇ ଲେଖାଟା ଭଲ ଲାଗୁନି, ମତେ ହଁ, ସେଇଆ।
ସୋହିନୀ ଆର୍ଗୁମେଣ୍ଟ କରୁଥିବେ?
ନିଶ୍ଚିତ ଭାଇ।
ମୁଁ ପୁରା ତଙ୍ଗ କରିକି ରଖେ।
ଏଇ ବୀର ପ୍ରବାସିନୀ ଗୀତରେ ସେ ମୋର ଚୋପା ଛଡ଼େଇ ଦେଇଛି। ମୁଁ ଭିଏତନାମକୁ ମୋର ଯିବାର, ହଁ, ମୁଁ ମୋର ଭିଏତନାମକୁ ଯିବାର ଅଛି।
ସେ ବୀରାଙ୍ଗନା ହେଇଯାଇଛନ୍ତି ପୁରା।
ମାନେ ସେ କହିଲା, ନାଇଁ ଲଳିତ, ଏ ଗୀତରେ ଆହୁରି ଚେଞ୍ଜେସ୍ ହେବ, ଆହୁରି ୱାର୍ଡ଼ ପଶିବ, ଏଇଟା ପାଉନି। ମୁଁ ଆହୁରି ମୋତେ ଲାଷ୍ଟକୁ ଟ୍ରାକ୍ ବି ଦେଇଛି, ମୁଁ ହାଇ ଟ୍ରାକ୍ରେ ଗାଇବି, ତୁମେ ଏମିତି ଚେଞ୍ଜ କର। ମୋତେ ମୁଁ ଯେତେ ବି ସିଙ୍ଗରମାନଙ୍କ ସହିତ କାମ କରିଛି, ଯେତେ ମିଡ଼ିଆରେ କାମ କରିଛି, ଏଇ ଗୀତରେ, ବୀର ପ୍ରବେଶନୀ ଗୀତରେ ଲିରିକ୍ସ ଲେଖିବାରେ ସୋହିନୀ ମୋତେ ବହୁତ ବହୁତ ଚୁପୁଡ଼ିକି ନେଇଛି ଆଉ ମୋତେ ମୋର ଚୋପା ଛଡ଼େଇ ଦେଇଛି। ମାନେ ଏହା ହେଲାନି, ସେୟା ହେଲାନି, ଯେଉଁଠି ତା ଚ୍ୟାନେଲ୍ ହେବ ଆଉ ତାର ଏକ୍ସପେକ୍ଟେସନକୁ ଚାହିଁକି ମୁଁ ବହୁତ ଲିରିକ୍ସକୁ ଚେଞ୍ଜ କରିଛି ଆଉ ବହୁତ ୱାର୍ଡ଼ ବି ସେଥିରେ ମୁଁ ତାକୁ
ଆଣ୍ଡ ସେଇଟା ବାହାରିଲେ।
क्या बात है!
ଦେଇଛି।
ସୁନ୍ଦର କଥାଟିଏ। ଆମ ସହିତ ଜଗଦୀଶ ଅଛନ୍ତି ମୁମ୍ବାଇରୁ, ଜଣେ କଣ୍ଠଶିଳ୍ପୀ।
ନମସ୍କାର ଭାଇ।
ନମସ୍କାର
ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା।
ଲଳିତ ବାବୁ ନମସ୍କାର, କେପି ବାବୁଙ୍କୁ ସୁପ୍ରଭାତ, ଗୁଡି ମ୍ୟାମକୁ ବି ସୁପ୍ରଭାତ।
ହଁ, ନମସ୍କାର ଭାଇ, ନମସ୍କାର।
ଆଜ୍ଞା ଜଗଦୀଶ ଭାଇ,
ଆଜ୍ଞା ଭାଇ।
ଆଉ ତ
କ'ଣ ପଚାରିବେ?
ଯାହା ହଉ, ସୋହିନୀ କି ଦେଖୁଛି, ବହୁତ ଭଲ ଲାଗୁଛି। ପ୍ରଥମ ଗୀତ ତା ସହିତ ହେଇଥିଲା।
ଜଗଦୀଶ ଭାଇ ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର
ଆଉ ପ୍ରଥମ ଗୀତ ତାଙ୍କ ସହିତ ରେକର୍ଡିଂ ହେଇଥିଲା ମୋର ଡେବ୍ୟୁଟ।
ଆଜ୍ଞା।
ଆଉ ତାପରେ ଏବେ ବି ଗୋଟେ ଗୀତ ଆସୁଛି, ଆସୁଛି କଣ ରିଲିଜ ହେଇଗଲାଣି, ନାରୀ ନୁହେଁ ତ ଅର୍ଦ୍ଧନାରୀ। ନିଦ ସରେ ରାତି ସରେ ନାହିଁ, ସ୍ୱପ୍ନ ସରେ ପ୍ରୀତି ସରେ ନାହିଁ।
ସିନେମାର ଗୀତ।
ଆଉ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଯାଇ ଦେଖିବେ ପ୍ରେକ୍ଷାଳୟରେ। ଆଉ ସୋହିନୀଙ୍କର ଗୋଟେ ଭଲ ଗୀତ ମୁଁ ଶୁଣିବାକୁ ଚାହୁଁଛି, ହିନ୍ଦୀ ହଉ କି
ନିଶ୍ଚୟ ଆମେ ବୀର ପ୍ରସବିନୀ ଗୀତ,
ମୁଁ ବସିଛି।
ଓଡ଼ିଆ।
ଆମେ ଏଇ ଗୀତଟି ହିଁ ଗାଇବା ପାଇଁ କହିବୁ ତାଙ୍କୁ ଏବଂ ତାପରେ ପରେ ଅନ୍ୟାନ୍ୟ ଗୀତ ମଧ୍ୟ ଗାଇବା ପାଇଁ କହିବୁ।
ହଁ।
Thank you Jagdish ଭାଇ, ଆପଣ ବି ଏମିତି ଗୀତ ଗାଉଥାନ୍ତୁ ଏବଂ କଂଗ୍ରାଚୁଲେସନ ସିନେମା ପାଇଁ।
ସୁମନ ଅଛନ୍ତି ଯାଜପୁରରୁ।
Good morning.
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ମୁଁ ଆଜି ବହୁତ ଖୁସି, ମାନେ ମୁଁ ସବୁବେଳେ କଲ୍ କରେ କିନ୍ତୁ ମାନେ କେବେ ବି ଲାଗେନି। ମୁଁ ଆପଣ ସବୁ ଏପିସୋଡ଼ ମୁଁ ଦେଖିଛି, ମୋତେ ବହୁତ ହି ଭଲ ଲାଗେ ଆପଣଙ୍କ ଆଙ୍କରିଂ।
Thank you.
ଧନ୍ୟବାଦ।
କ'ଣ ପଚାରିବେ ସୋହିନୀ ମ୍ୟାଡ଼ାମକୁ?
ହାଏ ହାଏ ସୋହିନୀ ଦିଦି, ହାଏ ହାଏ ଲଳିତ ସାର୍।
ହଁ, ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ଆଉ
କେମିତି ଅଛନ୍ତି ସୋହିନୀ ଦିଦି?
ସୋହିନୀ ଦିଦି କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ମୁଁ ଆପଣଙ୍କ ଯାହା ବି
ମାନେ ଆପଣଙ୍କ ମନ ଦୁଃଖ ନା ଟିକେ ଡଲ୍ ଡଲ୍ ହେଇକି କଥା ହଉଛନ୍ତି କି ସକାଳୁ ଟିକେ ମାନେ ଶୋଇବାଟା ନିଦଟା କମ୍ପ୍ଲିଟ୍ ହେଇନି, ସକାଳୁ ବେଶୀ ଉଠି ଯାଇଛନ୍ତି?
ନା, ମୁଁ ମାନେ ଘଣ୍ଟାଏ ପୂର୍ବରୁ ଅପେକ୍ଷା କରି ବସିଛି କେତେ ଆପଣ ଆସିବେ।
ହଉ, ଅପେକ୍ଷାର ଅନ୍ତ ଘଟିଲା, କଥା ହେଇଗଲେ ଫାଇନାଲି।
Thank you, thank you Suman,
Thank you, ଆପଣଙ୍କ ବି ଦିନଟା ବଢ଼ିଆ ଯାଉ।
Thank you.
Thank you.
ବହୁତ ବହୁତ ଧନ୍ୟବାଦ। ଆମେ ବୀର ପ୍ରସବିନୀ ଗୀତ ଉପରେ ଚର୍ଚ୍ଚା କରିବା। ତେବେ ବୀର ପ୍ରସବିନୀ,
ମାନେ ନାଁରେ ହିଁ ଲଳିତ ଅଛି ନା, ଲେଖିବାରେ ବି ରହିଛି ସେଥିପାଇଁ।
ତେବେ ଲଳିତ ଭାଇ, କିନ୍ତୁ ଆପଣ ଚାକିରି କରିବାର ବହୁତ ଦିନ ପରେ ଏଇ ଲାଇନକୁ ଜମ୍ପ ମାରିଲେ।
ଲାଳିତ୍ୟ ଅଛି ଲେଖିବାରେ।
ନାଇଁ, କେବେ ମୋର ମୁଁ ଆର୍ଟିଷ୍ଟ ପରିବାର ବି ଅଛି, କାରଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇମ୍ରୁ ମୋ ଦଦେଇ କାଶୀନାଥ ରଥ ଓଡ଼ିଆ ଫିଲ୍ମର ହିରୋ, ବତାସି ଝଡ଼ ତାଙ୍କର ଫିଲ୍ମ।
ଆଚ୍ଛା, ଓକେ,
ଆଚ୍ଛା, ତାଙ୍କ ଝିଅ ଯିଏ ସୁଶ୍ରୀ ବୋଧେ।
ସେ ସୁଶୀ ରଥ, ହଁ, ମୋ ଝିଆରୀ ସୁଶୀ ରଥ।
ତାହେଲେ ଆପଣ
ଏ ଦି ପଡ଼ୋଶୀ ତାହେଲେ।
ହଁ, ସୁଶୀ ରଥ, ସେ କି ତାର ତେଜସ୍ୱିନୀ ଆମର ଲଣ୍ଡନ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ଼ ପାଇଛି।
ଆମେ ପଡ଼ୋଶୀ ତାହେଲେ।
ସେଟା ଇଣ୍ଡିଆରେ ରିଲିଜ୍ ହେଇନି, ଏଟା ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛି, ସେଟା ରିଲିଜ୍ ହେବ।
ଆଜ୍ଞା।
ସେ ମୁଁ ସେଇଠୁ ମାନେ ମୋ ପରିବାରଟା ଜିନ୍ଟା ସେଇଠୁ, ମାନେ ଆର୍ଟିଷ୍ଟ ପରିବାରରୁ ମୁଁ ଅଛି, କାରଣ ମୋ ଦଦେଇ ଯେହେତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇମ୍ରୁ ଅଛନ୍ତି।
ଓକେ,
କିନ୍ତୁ ମୁଁ ଯାହା ଯେ ଅଫିସର ହେଇକି ଥିଲି, ତାପରେ ପଛରେ ଏଇ 2 ବର୍ଷ ହେଲା ଇଣ୍ଡଷ୍ଟ୍ରିକୁ ଆସିଛି।
ରକ୍ତରେ ଥିଲା ଆଉ।
ହଁ, ରକ୍ତ ନିଶ୍ଚିତ।
ବଟ୍ ହଁ, ଆକ୍ଟିଭ ହେଇଗଲେ।
କୋଭିଡ ପରେ ପରେ ଆମେ ଦେଖିଲୁ ଲଳିତ ନାରାୟଣ ରଥ ପୁରାପୁରି ଏକଦମ ମାତିଛନ୍ତି। ମାନେ କୋଭିଡ ବେଳେ କ'ଣ ୱାର୍କ ଫ୍ରମ୍ ହୋମ୍ ଥିଲା ବୋଲି ଏଇଥିରେ ଆପଣ ବେଶୀ ମାତିଗଲେ କି?
ନାଇଁ, ତା ପୂର୍ବରୁ ବି
କଣ ଘଟଣାଟା ଏମିତି ଘଟିଗଲା, ଆପଣ ହଠାତ୍ ଏତେ ଲେଖିବା ଆରମ୍ଭ କଲେ, ମାନେ ଜୀବନରେ ଏତେ ବର୍ଷର ସବୁ ସାଉଣ୍ଡ ରଖିଲେ?
ସେ କହିଲି ଭାଇ, ଯେତେବେଳେ ମୁଁ ଓଜେଲର ଫାଷ୍ଟ ମୋ ଅର୍ଗାନାଇଜେସନ୍ ଆସିଛି ଓଜେଲରୁ, ଯେତେବେଳେ ଓଜେଲରେ ମଞ୍ଚ ଉପରେ ବସିଲି, ଆର୍ଟିଷ୍ଟମାନଙ୍କୁ ଦେଖିଲି, ମୁଁ କହିଲି ନା, ଆଉ ରହିପାରିବିନି, ଆଉ ଏଇ ଲାଇନ୍କୁ ଓହ୍ଲେଇବି, କାହିଁକି ମୋ ଜିନ୍ରେ ସେୟା ଥିଲା। ଓଜେଲରୁ ମୁଁ ମୋର କ୍ୟାରିୟର ଷ୍ଟାର୍ଟିଂ କରିଛି।
ବୀର ପ୍ରସବିନୀ ସହିତ କମ୍ପୋଜିସନ ଆରମ୍ଭ କରିଦେଲେ, ୟା ଭିତରେ ଏଇ ଗୀତକୁ ମଧ୍ୟ ଆପଣ ମ୍ୟୁଜିକରେ ସଜେଇଛନ୍ତି।
ମୁଁ ବହୁତ ଦିନରୁ ଭାବିଲିଣି କମ୍ପୋଜିସନ୍ କରିବି।
ସେଟା କୋଭିଡରେ ଭାବିଲ?
କୋଭିଡରେ ନାହିଁ,
ନାଇଁ, ବାହାହେଲା ପରେ ବେଶୀ ସମୟ ମିଳିଗଲା ତ ତାପରେ ବେଶୀ ଭାବିଲେ, ଝଗଡ଼ା କମ୍ କରିକି ଏଇଥିରେ ଝଗଡ଼ା କମ୍ କରି କମ୍ପୋଜିସନରେ ସମୟ ଦେଲେ ଆଉ।
ନାଇଁ, ଓଲଟା। ହଁ, ସେଇଟା ବି ଗୋଟେ ମ୍ୟାଟର ହେଇଯାଇଛି କି ଝଗଡ଼ା ବି କମ୍ ହବ, କ୍ରିଏଟିଭିଟି ଜିନିଷରେ ମାଇଣ୍ଡଟା ଡାଇଭର୍ଟ ହବ।
ମାଇଣ୍ଡଟା ଡାଇଭର୍ଟ ହବ।
ତ କମ୍ପୋଜିସନ୍ ପାଇଁ କେବେଠୁ ଇଚ୍ଛାଟା ଥିଲା। କଥାବାର୍ତ୍ତା ଆମେ ହଉଥିଲୁ କି ମୁଁ ଗୋଟେ କମ୍ପୋଜ କରିବି, ଗୋଟେ ଏକ୍ସପେରିମେଣ୍ଟ କରେ। ତ ଫାଇନାଲି ଏକ୍ଜିକ୍ୟୁଟ୍ ହେଇଛି ଏଇ ଗୀତରୁ। ଜାଣିନି କେତେ ଦୂର ସକ୍ସେସ୍ ହେବି, ବଟ୍ ଚେଷ୍ଟା କରିଛି।
ବଟ୍ କଂଗ୍ରାଚୁଲେସନ, ଗୀତ ଭଲ ହେଇଛି, ଗୀତ ବଢ଼ିଆ ହେଇଛି।
ହଁ, ବହୁତ ସୁନ୍ଦର ହେଇଛି and
Thank you, thank you so much.
ଟିକେ ଦି Line ଗୁଣଗୁଣେଇ ପାରିବେ?
Sure. ବୀର ପ୍ରସବିନୀ ଉତ୍କଳ ଜନନୀ, ପୂତ ପୟୋଧି ଜାପାଣି ପବନ। ବୀର ପ୍ରସବିନୀ ଉତ୍କଳ ଜନନୀ, ପୂତ ପୟୋଧି ଜାପାଣି ପବନ। ପ୍ରକୃତି ଭଣ୍ଡାର ଭରିଛି ତା କୋଳେ, କଳା କାରିଗର।
ତ ସୁନ୍ଦର ଗୀତ ହେଇଛି ଆକ୍ଚୁଆଲି, ବହୁତ ବହୁତ ବଢ଼ିଆ ଲାଗୁଛି,
ସୁନ୍ଦର ଗୀତଟି ହେଇଛି, କଂଗ୍ରାଚୁଲେସନ।
ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ, ପସନ୍ଦ
ନିଶ୍ଚୟ ଭଲ ଲାଗିବ।
ଆଉ କମ୍ପୋଜିସନ ବି ବହୁତ ବଢ଼ିଆ ହେଇଛି।
ଥିବ। Thank you so much.
ଖାଲି ଏକୁଟିଆ Credit ନେବ ନା ଅନ୍ୟମାନଙ୍କୁ ବି କ୍ରେଡିଟ୍ ଦେବ?
ନାଇଁ, ମୋ ଛଡ଼ା ପୁରା ଟିମ୍ ବହୁତ ହି ଏଥିରେ ଲାଗିଥିଲେ ଏଇ ଗୀତ ପାଇଁକି। ଗୋଟେ ସ୍ୱପ୍ନ ଥିଲା କି ଏମିତି ଗୋଟେ ଗୀତ କରିବା ପାଇଁ। ତା ଦେହରେ ଟେକ୍ନିକାଲି ବହୁତ ସାରା ଜିନିଷ ଅଛି ଯେଉଁଟା ମୁଁ ତ ବୁଝେଇ ପାରିବିନି, ସେ ଆସିଥିଲେ ବୁଝେଇ ପାରିଥାନ୍ତେ। ଯେ ମ୍ୟୁଜିକ୍ ଆରେଞ୍ଜର ଆମର ଅଛନ୍ତି ଓମ୍ ପ୍ରତ୍ୟୁଷ ମହାନ୍ତି, ୟା ଓମ୍ ପ୍ରତ୍ୟୁଷ ମହାନ୍ତି ଜଣେ ୟଙ୍ଗ ଟ୍ୟାଲେଣ୍ଟ।
ଓମ୍ ପ୍ରତ୍ୟୁଷ ମହାନ୍ତି, ୟେସ୍,
ତାଙ୍କର ବି ବହୁତ ସ୍ୱପ୍ନ ମ୍ୟୁଜିକ୍ କ୍ୟାରିୟରକୁ ନେଇକି। ଆପଣ ଶୁଣିଲେ ଜାଣିପାରିବେ କି ଯେଉଁ କ୍ଲିନନେସ୍ ଆସୁଛି ଏତେ ଗୀତରେ, ସେ ବହୁତ ହି ପରିଶ୍ରମ କରିଛନ୍ତି। ଆଉ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଓମ୍ ପ୍ରତ୍ୟୁଷ ମହାନ୍ତି ଏବଂ ସୂର୍ଯ୍ୟକାନ୍ତ, ସେ ଦୁଇ ଜଣ କରିଛନ୍ତି ପ୍ରୋଗ୍ରାମିଂ। ଦେନ୍ ତବଲା ବି ଏଥିରେ ବାଜିଛି ଯିଏକି ମାତୃ, ସେ ବି ଜଣେ ୟଙ୍ଗ ଟ୍ୟାଲେଣ୍ଟ, ମାତୃ ବଜେଇଛନ୍ତି। ଆଉ ଗିଟାର ସୁରେଶ ଭାଇ, ଇଣ୍ଡଷ୍ଟ୍ରିରେ ବହୁତ କାମ କରନ୍ତି,
ବହୁତ ବହୁତ ହଁ,
ସୁରେଶ ପାତ୍ର, ସେ ବହୁତ ବଢ଼ିଆ ଗିଟାରିଷ୍ଟ।
ସୁରେଶ ପାତ୍ର ବହୁତ ବଢ଼ିଆ ଗିଟାରିଷ୍ଟ। ତ ଏମାନଙ୍କର ବିନା ସହାୟତାରେ ଏଗୁଡ଼ାକ କରିବା ବହୁତ ହି କଷ୍ଟ ଥିଲା। ଆଉ ତା ଦେହରେ କୋରସ୍ ଭଏସ୍ ଅଛି, ଯେଉଁଟା ପାଇଁ ଆମେ ମାନେ ବହୁତ କଷ୍ଟ କରିଥିଲୁ କୋରସ୍ ପାଇଁ, କାହିଁକିନା କୋରସ୍ ପିଲା ଓଡ଼ିଶାରେ ବେଶୀ ମିଳନ୍ତିନି। ଆଉ ଏ କୋରସ୍ ଯେମିତି ଅଛି ଗୋଟେ,
ସମସ୍ତେ ମେନ୍ ଲିଡ୍ ସିଙ୍ଗର ହେବେ ଆଉ କୋରସ୍ କିଏ ଗାଇବ?
ସମସ୍ତେ ହଁ।
ଆଉ କୋରସ୍ ଭାବନ୍ତି କି ଗୋଟେ ଛୋଟ କାମ, ବଟ୍ କୋରସ୍ ଛୋଟ କାମ ନୁହେଁ। ସମସ୍ତଙ୍କର ମିଶେଇକି ଗାଇବା ସେଟା ବହୁତ ଡିଫିକଲ୍ଟ ଥାଏ।
ହୁଁ ହୁଁ ହୁଁ
ଲିଡ୍ ସିଙ୍ଗରଙ୍କଠୁ ତା ଦେହରେ ବେଶୀ ପରିଶ୍ରମ ଥାଏ। ତ
ଲଳିତ, ଗୀତ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲେଖା ହେଇଛି
ବହୁତ ସୁନ୍ଦର ହେଇଛି।
ସେଇଟା ମୁଁ ତ ମୋ ବେଷ୍ଟ ଫ୍ରେଣ୍ଡ ସୋହିନୀକି ସବୁ
ମାନେ ଦି ଜଣ ଚିପୁଡ଼ା ଚିପୁଡ଼ିରେ ଗୋଟେ ବଢ଼ିଆ ଜିନିଷଟେ ବାହାର କରିଛନ୍ତି।
ମାନେ
ମୁଁ ଖାଲି ଲଲିତକୁ ହଇରାଣ କରିନି, ପୁରା ଟିମ୍, ଏଣ୍ଟାୟାର ଟିମ୍, ଯିଏ ଭିଡ଼ିଓ କରିଛନ୍ତି ରାଜେଶ, ତାଙ୍କୁ ବି, ତାଙ୍କୁ ସମସ୍ତେ ଇରିଟେଟ୍ ହେଇକି ଥିଲେ। ତାପରେ ଯେତେବେଳେ ଫାଇନାଲ୍ ଆଉଟପୁଟ୍ ଶୁଣିଲେ ସମସ୍ତେ ବହୁତ ଖୁସି ଅଛନ୍ତି ଏବେ।
ନାଇଁ, କେବେ ବହୁତ ମାନେ ମୁଁ ଇରିଟେଟ୍ ବି ହେଇଯାଇଥିଲି, କାରଣ ମୋର ଭିଏତନାମକୁ ମୁଁ ଯିବାକୁ ବି ଅଛି, ସୋହିନୀ ମୋତେ କହୁଥାଏ ଏଇ ସବୁ ଚେଞ୍ଜ ହେବ, ମୁଁ ବିରକ୍ତି ହେଉଥାଏ।
ଚାଲ,
ମୁଁ କହିଲି ବିରକ୍ତି ହେଲେ କ'ଣ ହେବ, ଗୀତଟା ଯେତେବେଳେ ସେ ଚିପୁଡ଼ିକି ନେଲା ମୋଠୁ ଲିରିକ୍ସଟାକୁ, ମୋତେ ବହୁତ ଭଲ ଲାଗିଲା, ତାକୁ ହେଇଛି।
କହିଲେ
ଆଣ୍ଡ ଗୀତର ଆଉଟପୁଟ୍ ବି
ମାନେ ଆଉଟପୁଟଟା ଦେଖିଲେ
ଲାଷ୍ଟକୁ
ବହୁତ ବଢ଼ିଆ ହେଇଛି।
ହଁ,
କହିଥିଲେ ତମେ କିଛି କାମକୁ ନୁହଁ, ତମେ ମ୍ୟୁଜିକ୍ ଦେଇପାରିବନି। ଆଉ
ମୁଁ କହିଲି ତମେ ସିଙ୍ଗର, ତମେ ଫାଷ୍ଟ ମୋ ଲିରିକ୍ସ କମ୍ପୋଜ, ତମେ କ'ଣ ମ୍ୟୁଜିକ୍ ଡାଇରେକ୍ଟର ହେବ ନା ନାଇଁ? ମୁଁ କମ୍ପୋଜ କରି ଦେଖିବ, ବହୁତ ଭଲ ହେବ। ରିଏଲି ଆଜି I am very much proud for my best friend. ଏତେ ମୋତେ ତ ବହୁତ ଭଲ ଲାଗିଛି, ବହୁତ ଭଲ କମ୍ପୋଜିସନ୍ ହେଇଛି ଆଉ ଅଡ଼ିଏନ୍ସ ମାନଙ୍କୁ ମୁଁ ଆଶା କରୁଛି ବହୁତ ଭଲ ପାଇବା ଦେବେ, ତାଙ୍କୁ ଲାଗିବ।
ନାଇଁ ନାଇଁ, ବହୁତ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର।
ଡେଫିନେଟଲି ଭଲ ପାଇବା ଦେବେ। ଉତ୍କଳ ଦିବସଟା ଆପଣଙ୍କ ପାଇଁ ବେଷ୍ଟ ବି।
ହଁ, ମାନେ ଟାର୍ଗେଟ ଆପଣ ରଖିଛନ୍ତି କି ସବୁ ଗୀତ ବାହାର କରିବେ?
ଆଉ ଗୋଟେ ଗୀତ ମଧ୍ୟ ରିଲିଜ୍ କରୁଛନ୍ତି
ହଁ, ତାପରେ ଆଉ ଗୋଟିଏ ଉତ୍କଳ ଦିବସର ମୋର ଗୀତ ମୋ ଓଡ଼ିଶା ରିଲିଜ୍ ହେବାକୁ ଯାଉଛି, ସେଇ ଇପୁନା Indian Federation United Nations Association ତରଫରୁ।
ସେଇଟା ବି ସୋହିନୀ ଗାଇଛନ୍ତି।
ସେଇଟା ବି ସୋହିନୀ ଗାଇଛନ୍ତି। ତାକୁ ଆମର young dynamic music director Nihar Acharya ବାବୁ ତାକୁ ମ୍ୟୁଜିକ୍ କରିଛନ୍ତି। ଆଉ ତାଙ୍କ ସହିତ ବି ମୋର ବହୁତ ଗୁଡ଼ିଏ ଗୀତ ଆଗକୁ ବି ଆସୁଛି, 50ଟା ଖଣ୍ଡେ ଗୀତ ବି ଆସୁଛି। ଆଉ ସେ ବି ବହୁତ ବଢ଼ିଆ ମ୍ୟୁଜିକ୍ ଡାଇରେକ୍ଟର କମ୍ପୋଜ୍ କରିଛନ୍ତି। ଆଉ ସେଇ ଗୀତରେ ଗାଇଛନ୍ତି ତାକୁ ବିଶ୍ୱଜିତ ନନ୍ଦ ଗାଇଛନ୍ତି, ମୋ ବେଷ୍ଟ ଫ୍ରେଣ୍ଡ ସୋହିନୀ ମିଶ୍ର ଗାଇଛି, ଆଉ ତାକୁ ଇଏ ଗାଇଛନ୍ତି ଆମର ରାଜୀବ ମହାପାତ୍ର ଭାଇ ଗାଇଛନ୍ତି, ଆଉ ପ୍ରାଞ୍ଜଲ ବୋଲି ଗୋଟିଏ ଝିଅ ସେ ତାକୁ ମାନେ ଆର୍ଟିଷ୍ଟ ଭାବରେ ଦେଇଛନ୍ତି। ଆଉ ସେଥିରେ ମୁଁ ନିହାର ଆଚାର୍ଯ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ସହିତ କାମ କରୁଛି, ତାଙ୍କ କମ୍ପୋଜିସନ୍ଟା ମୋତେ ବହୁତ ବି ଭଲ ଲାଗିଛି। ଆଉ ମାନେ ହଁ, ଆଗରୁ ବି ମୁଁ କାମ କରିଛି ନିହାର ଭାଇଙ୍କ ସହିତ।
ନିହାର ସହିତ ଆଗରୁ ବି କାମ କରିଥିଲେ।
ମୁଁ ନିହାର ଆଚାର୍ଯ୍ୟ ଭାଇଙ୍କ ସହିତ ମୋର 2ଟା ପାଟ୍ରିଅଟିକ୍ ସଙ୍ଗ ବି ସେ ବି କରିଛନ୍ତି। ଅନରେବୁଲ୍ ଗଭର୍ଣ୍ଣର ବି ଆମକୁ ତାକୁ ତାଙ୍କର ୱିଶ୍ ମେସେଜ୍ ବି ଦେଇଛନ୍ତି। ଆଉ ସେଇଟା ଗୋଟେ ଆମେ ସବୁ ଭାଇ ଭାଇ।
ଆପଣ କାହାକୁ ଛାଡ଼ିଛନ୍ତି କି?
କେ ବଳେ
ଆପଣ କାହାକୁ ଛାଡ଼ିଛନ୍ତି? ଆପଣ ତ ବହୁତ ସମସ୍ତଙ୍କ ସହିତ ପ୍ରାୟ କାମ କରୁଛନ୍ତି।
ହଁ, ମୁଁ ଟିକେ ସେ କେବେ କହିବାକୁ ଚାହୁଁଛି, ମୋତେ ଟିକେ ଦିଅନ୍ତୁ। ମୁଁ ଏଇ ସିଙ୍ଗରମାନଙ୍କ ସହିତ ଆଜି ପର୍ଯ୍ୟନ୍ତ 100ଟା ଗୀତ ଯେଉଁ, ହଁ, ଇରା ମହାନ୍ତି ସହିତ ମୋର 10ଟା ଲିରିକ୍ସ ଗାଇଛନ୍ତି।
ଇରା ଆପା ସହିତ ମଧ୍ୟ 10ଟି ଗୀତ କରିଛନ୍ତି।
ମୋର ଲିରିକ୍ସରେ ଅନନ୍ୟା ସୀତମ ନନ୍ଦ, ଇରା ମହାନ୍ତି ଅପା, ଦୀପ୍ତିରେଖା ପାଢ଼ୀ, ସୁସ୍ମିତା ଦାସ ଅପା ମୋର ଯିଏ ଏବିକା ରାଷ୍ଟ୍ରପତି ପୁରସ୍କାର ପାଇଲେ, ସେ ବି ଗାଇଛନ୍ତି ମୋ ଲିରିକ୍ସରେ। ଶ୍ଵେତା ମିଶ୍ର ମୋ ଲିରିକ୍ସରେ ଗାଇଛନ୍ତି। ଅନ୍ତରା ଚକ୍ରବର୍ତ୍ତୀ ମୋର ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି। ଆଉ ଆପଣଙ୍କର ପୂଜା ପ୍ରତିଭା ବୋଲି ଗୋଟେ ଝିଅ ମୋର ବି ଗୀତ ଗୋଟେ ଗାଇଛି। ଜାଗୃତି ମିଶ୍ର ଗାଇଛନ୍ତି। ଅର୍ପିତା ଚୌଧୁରୀ ମୋ ଲିରିକ୍ସରେ ଗାଇଛନ୍ତି। ବିଶ୍ୱଜିତ ମହାପାତ୍ର ଯିଏକି ଆମର ଇଣ୍ଡିଆନ୍ ଆଇଡଲ୍ର 10, ସେ ବି ଗାଇଛନ୍ତି। ପ୍ରଜ୍ଞା ହୋତା ଗାଇଛନ୍ତି। ହ୍ୟୁମାନ ସାଗର ମୋ ଲିରିକ୍ସରେ ଗାଇଛନ୍ତି। ବିଷ୍ଣୁମୋହନ କବି ଗାଇଛନ୍ତି। ସ୍ୱୟଂ ପାଢ଼ୀ ଗାଇଛନ୍ତି। ଆଉ ମୋର ଏଲ୍ଡର ବ୍ରଦର, ମୋର ଫେଭରାଇଟ୍ ରଶ୍ମିରଞ୍ଜନ ପଣ୍ଡା, ସେ ତ ବହୁତ ବଢ଼ିଆ ମ୍ୟୁଜିକ୍ ମୋର ଦେଇଛନ୍ତି। ଏଇ ଯେଉଁ ଗୀତ ଯେଉଁ ବାଜିଲା ସାଗର କୂଳରେ, ସେଇଟାକୁ ରଶ୍ମିରଞ୍ଜନ ପଣ୍ଡା କମ୍ପୋଜିସନ୍ କରିଛନ୍ତି। ତାଙ୍କ ସହିତ ମୁଁ ବହୁତ ଗୀତ କାମ କରିଛି। ମୋ ଗୀତ ପାଖାପାଖି 25-30 ଗୀତ ଖଣ୍ଡେ ରଶ୍ମିରଞ୍ଜନ ପଣ୍ଡା ଆମର କମ୍ପୋଜିସନ୍ କରିଛନ୍ତି। ଅମୃତା ନାୟକ ମୋ ଗୀତରେ ଗାଇଛନ୍ତି। ଲିପ୍ସା ମହାପାତ୍ର ଗାଇଛନ୍ତି। ସତ୍ୟଜିତ ମୋ ଲିରିକ୍ସରେ ଗାଇଛନ୍ତି।
ଇଣ୍ଡଷ୍ଟ୍ରିରେ ଆଉ କେହି ମନ ଦୁଃଖ କରିବେନି।
ଆଉ କାହାକୁ ଆଉ ଇଣ୍ଡଷ୍ଟ୍ରି
ଆଉ କିଏ
ଶଶାଙ୍କ ଶେଖର ଗାଇଛନ୍ତି।
କାହାକୁ ଛାଡ଼ି ନାହାନ୍ତି ଆପଣ।
ବଞ୍ଚିଛନ୍ତି?
ଭାଇ ଗୋଟିଏ ମିନିଟ୍, ସତ୍ୟାଙ୍କର ଗାଇଛନ୍ତି। ସୋନୁ ସିଙ୍ଗର ଗାଇଛନ୍ତି। କୁମାର ଗୌତମ ଗାଇଛନ୍ତି। ନିହାର ଆଚାର୍ଯ୍ୟ ବି ମୋ ଲିରିକ୍ସରେ ଗାଇଛନ୍ତି। ବିଶ୍ୱଜିତ ନନ୍ଦ ବି କହିଲି ଗାଇଛନ୍ତି। ଇସ୍ପିତା ମହାନ୍ତି ଗାଇଛନ୍ତି। ରାଜୀବ ମହାପାତ୍ର ଗାଇଛନ୍ତି। ଆଉ ମୁଁ କହିବାକୁ ଚାହୁଁଛି ମୁଁ କେଉଁ କେଉଁ ମ୍ୟୁଜିକ୍ ଡାଇରେକ୍ଟର ସହିତ କାମ କରୁଛି।
ନିଶ୍ଚୟ ଆମେ ସେ ବିଷୟରେ କଥା ହେବା, କିନ୍ତୁ ସୋହିନୀ, ଏଇ ଯେଉଁ ଗୀତଟି ଆପଣ କରିଛନ୍ତି ଉତ୍କଳ ଦିବସ ପାଇଁ, ଆଉ ଗୋଟେ ଗୀତ ମଧ୍ୟ ଗାଇଛନ୍ତି, ତା ଲିରିକ୍ସ ମନେ ଅଛି?
ହଁ, ଓକେ।
ଅଳ୍ପ ଦି ଲାଇନ୍ ଗାଇବି, କାହିଁକିନା ରିଲିଜ୍ ହେଇନି ଏପର୍ଯ୍ୟନ୍ତ।
ଦି ଲାଇନ୍ ପ୍ଲିଜ୍ ଗାଇବା ପାଇଁ ଅନୁରୋଧ କରିବି।
ଆଉ ଖାଲି ଗୀତର ଟିକେ ଟିକେ ସ୍ପେଶାଲିଟି କହିଦେଉଛି। ଏ ଗୀତରେ ମାନେ ତିନି ଜଣ ସିଙ୍ଗର ଗାଇଛୁ, ଆଉ ଗୋଟେ ତାର ଚାରିଟା ଅନ୍ତରା ଅଛି। ତ ସବୁ ଅନ୍ତରାର ଓଡ଼ିଶାର ସ୍ପେଶାଲିଟି ଉପରେ ବର୍ଣ୍ଣନା କରାହେଇଛି। ତ ଗୀତଟା ଶୁଣିଲେ ଜାଣିପାରିବେ। ଦି ଲାଇନ୍ ଗୁଣଗୁଣେଇ ଦେଉଛି।
ଆଚ୍ଛା ସୋହିନୀ, ସେ ଗୀତକୁ ଆମର କିଏ ମ୍ୟୁଜିକ୍ କମ୍ପୋଜ କରିଛନ୍ତି କହିଲ?
ନିହାର ଭାଇ କରିଛନ୍ତି ଆମର।
ନିହାର ଭାଇ, ଆମର ଡାଇନାମିକ୍, ଅତି ହ୍ୟାଣ୍ଡସମ୍, ଆମର ଏକ୍ସଲେଣ୍ଟ ନିହାର ଭାଇ। ସେଇ ପାଟ୍ରିଅଟିକ୍ ସଙ୍ଗ ମାଷ୍ଟର ସେ କହିବାକୁ ଗଲେ। ତାଙ୍କର ସେ ଅଲରେଡ଼ି 3ଟା ଗୀତ ମୋର ପାଟ୍ରିଅଟିକ୍ ସଙ୍ଗ କମ୍ପୋଜ କରିଛନ୍ତି। ଏଇଟା ବି ସେ ପାଟ୍ରିଅଟିକ୍ ସଙ୍ଗ କରିଛନ୍ତି। ଭେରି
ଚାଲନ୍ତୁ ଶୁଣିଦେବା
ଆଜ୍ଞା, ଦି ଲାଇନ୍ ଗାଇବା ପାଇଁ କହିବି।
ଏକ୍ସଲେଣ୍ଟ ମ୍ୟୁଜିକ୍ ଡାଇରେକ୍ଟର।
ଦି ଲାଇନ୍।
ବେଦ ମନ୍ତ୍ରରେ ପ୍ରେମ ସୂତ୍ରରେ, ବେଦ ମନ୍ତ୍ରରେ ପ୍ରେମ ସୂତ୍ରରେ, ଜନମତରେ ଜନହିତରେ ହୋ, ଜନମତରେ ଜନହିତରେ, ବେଦ ମନ୍ତ୍ରରେ।
ବାহ, ଖୁବ ସୁନ୍ଦର।
ବେଦ ମନ୍ତ୍ରରେ ହେଉ ବା ଯେକୌଣସି ଶବ୍ଦରେ ହେଉ, ଆମ ଓଡ଼ିଶାକୁ ଆମେ ବହୁତ ଭଲ ପାଉ। ଆଉ ଏଥର ଉତ୍କଳ ଦିବସ କିଛି ଖାସ୍ ରହୁଛି। ଏମିତି କିଛି ଗୀତ ଦ୍ୱାରା ଆମ ଇଣ୍ଡଷ୍ଟ୍ରିକୁ ନୂଆ ନୂଆ କଥା ଆସୁଛି। ସୋହିନୀ ମିଶ୍ର, ଲଳିତ ନାରାୟଣ ରଥ, ଏଭଳି ଅନେକ କମ୍ପୋଜର ଏବଂ ସିଙ୍ଗର ମାନେ ମଧ୍ୟ ବହୁତ କଥା ଚିନ୍ତା କରୁଛନ୍ତି, ଗୀତିକାର ମାନେ ମଧ୍ୟ ଚିନ୍ତା କରୁଛନ୍ତି। ସବୁ ଗୀତକୁ ଭଲ ପାଆନ୍ତୁ, କିନ୍ତୁ ଏଇ ଗୀତକୁ ଢେର ଲାଇକ୍, ସେୟାର, କମେଣ୍ଟ କରୁଥିବେ। ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି ଆପଣଙ୍କ ପାଇଁ। ଜ୍ୟୋତ୍ସ୍ନା ଦାସ ମ୍ୟାଡ଼ାମ୍ ଲେଖୁଛନ୍ତି ଆପଣଙ୍କ ପାଇଁ, ଗୁଡ୍ ମର୍ଣ୍ଣିଂ, ବହୁତ ବହୁତ ସୁନ୍ଦର ଟ୍ୟୁନ୍, ମାର୍ଭଲସ୍ ସିଙ୍ଗିଂ ସୋହିନୀ। ଆଡଭାନ୍ସଲି ଗୀତଟି ଆମକୁ ଦେଖେଇଥିବାରୁ ଖୁବ୍ ଭଲ ଲାଗିଲା। Good luck to both of you and ଆପଣଙ୍କ କମ୍ପୋଜିସନରେ ଏମିତି ଆଗକୁ ଗୋଟେ ଗୋଟେ ଗୀତ ଆସୁଥାଉ ସୋହିନୀ। ଗୀତିକାର ମହୋଦୟ ଆପଣଙ୍କର ଏମିତି ଭଲ ଗୀତ ଦେଇଛନ୍ତି ଏବଂ ଆଗକୁ ମଧ୍ୟ ଦେଉଥାନ୍ତୁ।
Thank you so much, thank you, thank you so much.
Thank you so much.
ଏବଂ ଲଳିତ ସାର୍, ସୋହିନୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଶାର ପ୍ରକୃତ ପରିଚୟ ହେଲା ସଙ୍ଗୀତ। ଓଡ଼ିଆ ମନୋରଞ୍ଜନ ଜଗତକୁ ଅନେକ କିଛି ସୁନ୍ଦର ସୁନ୍ଦର ଗୀତ ଭେଟି ଦେଇଥିବାରୁ ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ସୋହିନୀ ମିଶ୍ରଙ୍କ ସୁନ୍ଦର କଣ୍ଠ ସତରେ ଅନେକଙ୍କ ଗୀତ ପ୍ରତି ଆକର୍ଷିତ କରିଛି ଆଉ କରୁଥିବ ମଧ୍ୟ। ସେହିପରି ଲଳିତ ସାର୍ଙ୍କର କଲମ ସଦା ଚଳଚଞ୍ଚଳ ରହୁ। ବିଶେଷ କରି ଓଡ଼ିଆ ଯାତ୍ରା ଜଗତର ଉନ୍ନତି ପାଇଁ ତାଙ୍କର ମଧ୍ୟ ଅନେକ କାମ ଉଦ୍ୟମ ରହିଛି, ଯେଉଁଥିପାଇଁ ତାଙ୍କୁ ଓଜେଲର ଆଜୀବନ ଉପଦେଷ୍ଟା ଆସନରେ ଅଧିଷ୍ଠିତ କରିଅଛି। ଉଭୟଙ୍କ ସଫଳ ଓ ନିରାମୟ ଜୀବନ କାମନା କରୁଛି। ଶାଶ୍ୱତ ରଞ୍ଜନ ପ୍ରଧାନ ଏହି ପ୍ରଶ୍ନ ଲେଖୁଛନ୍ତି।
ଶାଶ୍ୱତ ଭାଇଙ୍କୁ ମୁଁ ଇଏ କରିବି, ମାନେ ବହୁତ ବହୁତ ଧନ୍ୟବାଦ ଦେବି ଶାଶ୍ୱତ ଭାଇଙ୍କୁ।
ଆଉ ଓଜେଲ୍ ମୁଁ ତ ଫାଷ୍ଟ ଷ୍ଟାର୍ଟିଂ କହିଛି, ଓଜେଲ୍ରୁ ଆସିଛି। ଓଜେଲ୍ର ମରି ଆଜ ଲାଇଫ୍ ଟାଇମ୍ ମେଣ୍ଟର ଅଛି, ମାନେ ମରିବା ପର୍ଯ୍ୟନ୍ତ ମୁଁ ଓଜେଲ୍କୁ ଆଉ ଓଡ଼ିଶାର ଯାତ୍ରା ଜଗତକୁ ଏମିତି ଉନ୍ନତି ଭାବରେ କରିପାରୁଥିବି।
ସୋହିନୀଙ୍କ ଗୀତଟି ଖୁବ୍ ଭଲ ଲାଗିଲା, ଅଜସ୍ର ଆଶୀର୍ବାଦ ସହିତ ଲଳିତ ବାବୁଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇ ଦିଅନ୍ତୁ।
Thank you so much,
Thank you so much.
Sohini ଗୋଟେ କଥା କହିଲେ, ଓଡ଼ିଶାରେ କୋରସ୍ ପିଲା ମିଳନ୍ତିନି, ଏ କଥାରେ ମୁଁ ଏକମତ ନୁହେଁ, କାରଣ ଶାଶ୍ୱତୀ ଅନୁଷ୍ଠାନ ମାଧ୍ୟମରେ ମୋର ପିଲାମାନେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ସରକାରୀ ବେସରକାରୀ ସ୍ତରରେ ପରିବେଷଣ କରିସାରିଲେଣି। ଆଗକୁ ଯଦି ଆବଶ୍ୟକ ପଡ଼େ କହିବେ। ଆଉ ଏ କଥାଟି ଲେଖୁଛନ୍ତି କଣ୍ଠଶିଳ୍ପୀ, ଏ କଥାଟି ଲେଖୁଛନ୍ତି ସେ ବି ଜଣେ ଗୀତିକାର, ଲେଖକ, ଅଭିନେତ୍ରୀ ତନୟା ଦାସ ଗୋସ୍ୱାମୀ।
ଓ, ବହୁତ ଭଲ ହେଲା, କଣ୍ଟାକ୍ଟ କରିବି, କାହିଁକିନା ମୁଁ ବହୁତ ହଇରାଣ ହେଇଛି ଏଇ ଗୀତର କୋରସ୍ ପାଇଁକି।
ତ ଆମେ କଣ୍ଟାକ୍ଟ କରେଇଦେବୁ।
ମୋତେ ବହୁତ ହି ମାନେ କ'ଣ ଟେନସନ୍ ନେବାକୁ ପଡ଼ିଥିଲା, ମାନେ ମୋର ଟେନସନ୍ ଦୂର ହେଇଗଲା ଏଠି ଆସିକି।
Thank you.
କଣ୍ଠଶିଳ୍ପୀ ସନ୍ତୋଷ କୁମାର ମଧ୍ୟ ଲେଖୁଛନ୍ତି, ସୋହିନୀ ମିଶ୍ରଙ୍କୁ ବହୁତ ବହୁତ ଶୁଭେଚ୍ଛା, ଏଇଭଳି ଗୀତ ସେ ଆଗକୁ ମଧ୍ୟ କରୁଥାନ୍ତୁ।
Thank you so much. ଆପଣମାନଙ୍କ ବ୍ଲେସିଂସ୍ ରହିଲେ ମୁଁ ଆହୁରି ଆଗକୁ
ଲଳିତ ଭାଇ, ଆପଣ ଏମିତି ଗୀତ ଲେଖୁଥାନ୍ତୁ।
thank you, thank you so much.
ବଢ଼ିବି।
ଆମକୁ ବହୁତ ଭଲ ପାଇଥିବାରୁ thank you.
ମୁଁ ସୀତାକାନ୍ତ ସି ହରିୟାଣାରୁ ଲେଖୁଛନ୍ତି, ନ୍ୟୁଜ୍ 7 ଫୁଲ୍ ଟିମ୍କୁ ପ୍ରଣାମ ଏବଂ ଲଳିତ ଭାଇ ଓ ସୋହିନୀଙ୍କୁ ଜୟ ଜଗନ୍ନାଥ।
ଜୟ
ଜୟ
ମ୍ୟାମ୍, ଆପଣଙ୍କ ଗୀତ ବହୁତ
ଜଗନ୍ନାଥ।
ଜଗନ୍ନାଥ ଭାଇ,
ଭଲ ଲାଗିଲା।
Thank you so much.
Jay Jagannath. Thank you so much,
So ଯଦି ଆପଣଙ୍କର ମଧ୍ୟ କିଛି ପ୍ରଶ୍ନ ଥାଏ ତାହେଲେ ଆପଣ ମଧ୍ୟ ହ୍ୱାଟ୍ସଆପ୍ରେ ପଠାଇ ପାରିବେ।
ତାପରେ ଆପଣ କଲ୍ ବି କରିପାରିବେ, ହ୍ୱାଟ୍ସଆପ୍ ବି କରିପାରିବେ। ଜଣେ କଲ୍ରେ ଏବେ ଅଛନ୍ତି
ମନୋଜ ଅଛନ୍ତି ଦେବଗଡ଼ରୁ, ନମସ୍କାର
ଦେବଗଡ଼ରୁ। ନମସ୍କାର
ନମସ୍କାର,
ଆଜ୍ଞା।
ଆଜ୍ଞା।
Good morning KP Gudi.
Good Morning
Thank you.
ଆଉ ଆଜିର ଅତିଥି ପ୍ୟାନେଲରେ ଲଳିତ ଭାଇ ଏବଂ ସୋହିନୀ, ମୁଁ ତ ନିଶ୍ଚିତ ଭାବରେ ଗର୍ବ କରିବି ଜଣେ ଉଦ୍ଭିଦ ବିଜ୍ଞାନର ଛାତ୍ରୀ ଆକାରରେ ସୋହିନୀଙ୍କୁ ନିଶ୍ଚିତ ଭାବରେ ନେଇ ନିଶ୍ଚିତ ଭାବରେ ଗର୍ବ କରିବି। ତାଙ୍କ ସହିତ ମୁଁ ବହୁତ ଗୁଡେ ପ୍ଲାଟଫର୍ମରେ ଯୋଗ ଦେଇଛି। ଆମର ପର୍ଟିକୁଲାରଲି OBS ର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର କାର୍ଯ୍ୟକ୍ରମ ଦେଖିବାର ଅନୁଭୂତି ପାଇଛି।
ଆଜ୍ଞା।
ତେଣୁ ତାଙ୍କର ଏଇ ଯୋଉ ବନ୍ଦେ ଉତ୍କଳ ଜନନୀ ପାଇଁ ଯୋଉ ନୂତନ ଗୀତଟି,
ଏଟା ବୀର ପ୍ରସବିନୀ, ଏଟା ବୀର ପ୍ରସବିନୀ।
ବୀର ପ୍ରସବିନୀ ଉତ୍କଳ ଜନନୀ।
ହଁ, ନିଶ୍ଚିତ ଭାବରେ ସେଇ ବୀର ପ୍ରସବିନୀ ଗୀତଟି ଏକ ନିଶ୍ଚିତ ଭାବରେ ଏକ ଉନ୍ନତ ମାନର ଗୀତ।
ମନୋଜ ଭାଇ ଭୁଲି ବାଲି ଯାଉଛ ଆଉ
ତେଣୁ
ଆଜ୍ଞା।
ଗଲା, ଆଉ ଟିଭି ଆଡ଼େ ଅନେଇଲେ ଆଉ।
ହଁ, ତେଣୁ ନିଶ୍ଚିତ ଭାବରେ ଜଣେ ଉଦ୍ଭିଦ ବିଜ୍ଞାନୀ ଛାତ୍ରୀ ଆକାରରେ
ଉଦ୍ଭିଦ ବିଜ୍ଞାନୀର ଛାତ୍ରୀ ନୁହେଁ ମୁଁ, ବାୟୋଟେକ୍ନୋଲୋଜି।
ଆଜି ପ୍ୟାନେଲରେ ଥିବାରୁ
ସେ ଜମା ଉଦ୍ଭିଦ ବିଜ୍ଞାନୀର ଛାତ୍ରୀ ନୁହନ୍ତି।
ସେ ବାୟୋଟେକ୍ନୋଲୋଜି
ବାୟୋଟେକ୍ନୋଲୋଜି ଆଉ ଉଦ୍ଭିଦ ବିଜ୍ଞାନ ଭିତରେ ସେଟା ହଉଛି ବାୟୋଲୋଜି।
ବାୟୋଟେକ୍ନୋଲୋଜିର ଓଡ଼ିଆ କ'ଣ? ବାୟୋଟେକ୍ନୋଲୋଜିର ଓଡ଼ିଆ କ'ଣ?
ବାୟୋଟେକ୍ନୋଲୋଜିର ଓଡ଼ିଆ କ'ଣ?
ଖୋଜିବାକୁ ପଡ଼ିବ ଡିକ୍ସନାରୀ।
ହଁ, ବହୁତ ଟିକେ ଦେଖିବାକୁ ପଡିବ।
ଡିକ୍ସନାରୀ ଖୋଜନ୍ତୁ,
ଯାହା ବି ହଉ, ସେ ଆମ ଜୀବ ବିଜ୍ଞାନ ସହିତ
ଆପଣ ନିଜେ କହିଦିଅନ୍ତୁ।
ମୁଁ ବି ଜାଣିନି, ମୁଁ ବି ପଚାରୁଛି ବାୟୋଟେକ୍ନୋଲୋଜିର ଓଡ଼ିଆ କ'ଣ?
ରିଲେଟେଡ। ତେଣୁ
ଓକେ, କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ଆଉ ନିଶ୍ଚିତ ଭାବରେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆହୁରି ସେ ଆଗାମୀ ଦିନରେ ଓଡ଼ିଆ ଜଗତ, ଓଡ଼ିଶା ଜଗତ ପ୍ରତି ତାଙ୍କର ଯୋଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ନୂତନ ସଙ୍ଗୀତ ପରିବେଷଣ କରନ୍ତୁ।
ଆଜ୍ଞା, ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ ମନୋଜ
ବହୁତ ବହୁତ
ଧନ୍ୟବାଦ।
ଭାଇ।
ଧନ୍ୟବାଦ ମନୋଜ ଭାଇ।
ପୁରୀରୁ ଅଛନ୍ତି ଶାଶ୍ୱତ, ନମସ୍କାର
ଶାଶ୍ୱତ, good morning.
ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର।
ଆଜ୍ଞା।
ବିଶେଷ କରି ଲଳିତ ସାର୍ ଆଉ ସୋହିନୀଙ୍କୁ ମୋର ବେଶ ଅନେକ ଅନେକ ଶୁଭେଚ୍ଛା, ଯାହାକି
Thank you, ନମସ୍କାର।
thank thank you
Odisha ପାଇଁ ଅନେକ କିଛି ଗୀତ ସେ ଉଭୟ କରିଛନ୍ତି, ମିଶିକି କରିଛନ୍ତି। ଆଉ ବିଶେଷ କରି ଲଳିତ ସାର୍ ଯେତେବେଳେ ଆମର କୋଭିଡ ଟାଇମରେ ସମସ୍ତେ ଯେତେବେଳେ ଘରେ ବାନ୍ଧି ବାନ୍ଧି ହେଇକି ଥିଲେ, ସେ ସମୟରେ ସେ ଅନେକ କିଛି ଗୀତ ଆମ ଲୋକମାନଙ୍କୁ ଭେଟି ଦେଇଛନ୍ତି, ମନୋରଞ୍ଜନ ପାଇଁ ଭେଟି ଦେଇଛନ୍ତି।
ଆହୁରି ବି ଅଲଗା ଆହୁରି କରିବୁ।
ଯାହା ହଉ, ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି ତାଙ୍କର ପେନ୍ ସବୁଦିନ ପାଇଁ ଯେମିତି ଚାଲୁ ରହୁ। ବାକି ସୋହିନୀଙ୍କ କଣ୍ଠ ବି ବହୁତ ସୁମଧୁର କଣ୍ଠ। ଆଶା କରିବି ଯେମିତି ଲଳିତ ସାର୍ ଓଡ଼ିଶା ଯାତ୍ରା ଜଗତ ପାଇଁ ବି ତାଙ୍କର ଅନେକ କିଛି ଅବଦାନ ଅଛି, ବୋଧହୁଏ ଅନେକ ଅନେକ ଲୋକ ଜାଣିଥିବେ ନ ଜାଣିଥିବେ।
Thank you.
ସାରଙ୍କର ବି ଅନେକ କିଛି ଅବଦାନ ଅଛି ଯାତ୍ରା ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ। ତ ସାରଙ୍କର କିଛି ଗୀତ ଏମିତି ଆସୁ, ବହୁତ ପ୍ରସିଦ୍ଧ ଗୀତ ଲେଖୁଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ କିଛି ଗୀତ ଲେଖନ୍ତୁ, ଯାହାକି ତାକୁ ଆଉ ଟିକେ ପରିଚୟ ଦବ ସବୁ ପ୍ଲାଟଫର୍ମରେ, ବିଶେଷ କରି ତାଙ୍କର ପରିଚୟ ଆଉ ଟିକେ ମିଳିଯିବ। ବାକି ସେ ଜଣେ ବହୁତ ଭଲ ଆଡମିନିଷ୍ଟ୍ରେସନ ଉପରେ ତାଙ୍କର ବହୁତ ନଲେଜ ଅଛି, ଆଉ ସେଇଟାକୁ ସେ ୟୁଟିଲାଇଜେସନ କରନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ, ଯାତ୍ରା industry ଆଉ music industry
Okay, thank you.
thank
ପାଇଁ ତାଙ୍କର
କ'ଣ କହିବେ?
you Shashwat, Shashwat babu, thank you.
ଅବଦାନ ରହୁ।
ଆଉ ଯେମିତି କହିଲେ, ହଁ, ମୁଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଲେଖୁଛି କି ଅମୁକରେ ଲେଖୁଛି, ଏଥର ଯାତ୍ରା ପାଇଁ ବି ମୁଁ ଗୀତ ଲେଖିବି, ଯାତ୍ରା ବି ବାଜିବ। ଆଜି ମୁଁ ଲାଇଫ୍ ଟାଇମ୍ ଏଣ୍ଟରଟେନମେଣ୍ଟ ଆଡ଼ଭାଇଜର ଅଛି ଓଜେଲ୍ ତରଫରୁ, ଏବେ ଯାତ୍ରାର ଡେଭଲପମେଣ୍ଟ କରୁଛି। ଆପଣଙ୍କ ପ୍ରସ୍ତାବକୁ ମୁଁ ସ୍ୱାଗତ ଯୋଗ୍ୟ।
ଡେଫିନେଟଲି, thank you. ଅନେକ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ଆପଣ କାମ କରିଛନ୍ତି ତ?
ହଁ, ସସରା କେପି ଭାଇ, ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି ପ୍ରଥମେ ଆଉ ଜଣେ ସିଙ୍ଗରକୁ ମୁଁ ଭୁଲିଗଲି, ନିଶିନନ୍ଦ।
ଆଜ୍ଞା।
ନିଶିନନ୍ଦ ଯେତେବେଳେ ମୁଁ କ୍ୟାରିୟର ଷ୍ଟାର୍ଟ କଲି, ମୁଁ ବହୁତ ଗୁଡ଼ିଏ ଲିରିକ୍ସ ଲେଖିଥିଲି। ମୁଁ କହିଲି କୁଆଡ଼େ କ'ଣ ଯିବି, କେମିତି? ନିଶିନନ୍ଦ ମୋର ଫେସବୁକ୍ରେ ଫ୍ରେଣ୍ଡ ଥାନ୍ତି, ସିଏ ମୋତେ ଫାର୍ଷ୍ଟ ନେଇକି ମୁଁ କ୍ୟାରିୟର ଷ୍ଟାର୍ଟ କଲି ପବିତ୍ର ପଟ୍ଟନାୟକ ସାର୍ଙ୍କୁ। ଆଜି ପବିତ୍ର ପଟ୍ଟନାୟକ ସାର୍ଙ୍କୁ ମୁଁ ହାତ ଯୋଡ଼ିକି ନମସ୍କାର କରୁଛି। ଯଦି ମୁଁ ଆଜି ଇଣ୍ଡଷ୍ଟ୍ରିକୁ ଆସିଛି, ସାର୍ ମୋତେ ଫାଷ୍ଟ ତାଙ୍କ ଦ୍ୱାରା କର୍ପୋରେସନ୍ ଆସିଛନ୍ତି।
କମ୍ପୋଜିସନରେ।
ସାର୍ଙ୍କର ଗୋଟେ ବଢ଼ିଆ ପାଟ୍ରିଓଟିକ୍ ଗୀତ ସୁନ୍ଦର ମୋ ଓଡ଼ିଶା ଭୂମି ମୋ ଲିରିକ୍ସରେ ରିଲିଜ୍ ହେଇଛି, ବହୁତ ସୁନ୍ଦର କହିଛନ୍ତି ପବିତ୍ର ପଟ୍ଟନାୟକ ସାର୍, ମ୍ୟାଡ଼ାମ୍। ଆଉ ତାଙ୍କୁ ଯେଉଁଠି ବି ଥାନ୍ତୁ, ତାଙ୍କ ବ୍ଲେସିଂସ୍ ମୋ ଉପରେ ତ ଅଛି। ଆଉ ମୋହିତ ଚକ୍ରବର୍ତ୍ତୀ ସାର୍ ବି ମାନେ ମୋତେ ବି ତାଙ୍କର ଆଶୀର୍ବାଦ ମୋ ତାଙ୍କ ଅଛି। ଆଜ୍ ଏ ରାଇଟର ମୁଁ ତାଙ୍କର ଇନ୍ସପାୟାର, ମୋତେ ଇନ୍ସପାୟାର ବି କରନ୍ତି। ଆଉ ତାଙ୍କର ଆଶୀର୍ବାଦ, ସାର୍ଙ୍କ ମୋର ଆଶୀର୍ବାଦ ରହୁ। ଅନ୍ତରା ଚକ୍ରବର୍ତ୍ତୀ ତ ମୋର ତାଙ୍କ ଝିଅ, ବହୁତ ଗୁଡ଼ିଏ ଲିରିକ୍ସ ଗାଇଛି। ମୁଁ ଏଗେନ୍ ପବିତ୍ର ପଟ୍ଟନାୟକ ସାର୍ଙ୍କୁ କହୁଛି ଯେ ସାର୍, ଆଜି ହାତ ଯୋଡ଼ିକି ଆଜି ଏଇ ସକାଳରେ ଯେ ସାର୍, ଆପଣଙ୍କର ଆଶୀର୍ବାଦ ମୋ ପାଖରେ ଏମିତି ସବୁଦିନେ ଏମିତି ରହୁ, ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ହେଇକି ରହୁ ସାର୍। ଆଉ ଆପଣଙ୍କ ଯଦି ବି ଆଜି ବି ଏଇ ମଞ୍ଚରେ ଆଜି ମୋତେ ବି ଆସିଛି କି ବସିଛି, ସେଇ ପବିତ୍ର ପଟ୍ଟନାୟକ ସାର୍ଙ୍କର ଫାଷ୍ଟ ମୁଁ ସେଇ ସିଡ଼ି ଚଢ଼ିକି ଆଜି ଏତେ ବାଟକୁ ଆସିଛି।
ଆଜ୍ଞା
ପବିତ୍ର ପଟ୍ଟନାୟକ ସାର୍ଙ୍କୁ ମୋର ନମସ୍କାର।
ଆଚ୍ଛା, ଆଉ କାହା କାହା ସହିତ ତାହେଲେ?
ହଁ, ମୁଁ ପବିତ୍ର ପଟ୍ଟନାୟକ ସାର୍ଙ୍କ ସହିତ କାମ କରିଛି। ଆଉ ଆମର ଇଣ୍ଡଷ୍ଟ୍ରିରେ ଅତି ସୁନ୍ଦର ଭାବରେ ନ୍ୟାସନାଲ୍ ଆୱାର୍ଡ଼ ଓମ୍ ପ୍ରକାଶ ମହାନ୍ତି ସାର୍,
ସାର୍, ବହୁତ କମ ସମୟ ଅଛି, ନାଁ ଗୁଡ଼ା
ସେଟା ଫାଷ୍ଟ,
ହଁ,
କହିଦିଅନ୍ତୁ, ନହେଲେ ଆମେ କାଟିବା ପାଇଁ ବାଧ୍ୟ ହବୁ।
ଖାଲି ଫାଷ୍ଟ।
ଓମ୍ ପ୍ରକାଶ ମହାନ୍ତି ସାର୍ଙ୍କ ସହିତ ମୁଁ କାମ କରିଛି।
ହଁ,
ଆଉ ଆପଣଙ୍କର, ହଁ, ନାଁ କହିଦେଉଛି, ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ନିହାର ଆଚାର୍ଯ୍ୟ ମ୍ୟୁଜିକ୍ ଡାଇରେକ୍ଟର ସହିତ
ଖାଲି ନାଁ ଗୁଡ଼ା ପଢି ଦିଅନ୍ତୁ।
ଅଭିଜିତ ମଜୁମଦାର ସାର୍।
କାମ କରିଛି, ଅଭିଜିତ ମଜୁମଦାର ସାର୍। ଆଉ ରଶ୍ମିରଞ୍ଜନ ପଣ୍ଡା ସାର୍ଙ୍କ ସହ, ଭାଇଙ୍କ ସହିତ ମୁଁ ବହୁତ ଗୁଡ଼ିଏ କାମ କରିଛି। ଆଉ ସୋହିନୀ ମିଶ୍ର ଜଣେ ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କ ସହିତ କାମ କରିଛି। ବିଶ୍ୱଜିତ ମହାପାତ୍ର ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କ ପାଖରେ କାମ କରିଛି। ସନତ କୁମାର ପଣ୍ଡା, ତାଙ୍କ ସହିତ ମ୍ୟୁଜିକ୍ ଡାଇରେକ୍ଟର ସହିତ କାମ କରିଛି। ଯଦି ଏଇ ଭିତରେ ମୁଁ ଯଦି କାହାର ନାଁ ଭୁଲି ଯାଇଛି, କହିବାକୁ ଭୁଲି ଯାଇଛି, ତାହେଲେ ମୋତେ କ୍ଷମା ଦେବେ। ଏଇ ସମୟ କମରେ ମୁଁ ଯଦି କାହା ଛାଡ଼ି ଯାଇଛି, ଭୁଲି ଯାଇଛି, ମୋତେ ଟିକେ କରିବେ।
ଗୋଟେ ସୁନ୍ଦର ଗୀତଟେ ମୁଁ ଗାଇବାକୁ ଚାହିଁବି, ବିଶ୍ୱଜିତ ମହାପାତ୍ର ଏବଂ ସନତ ପଣ୍ଡା ସାର୍ଙ୍କର କମ୍ପୋଜିସନ୍, ଲେଖା
ଲଲିତ ସାର୍ଙ୍କର ଅଫକୋର୍ସ।
ଲଲିତ ଲଲିତଙ୍କର।
ଆଜି ମୋର ଲେଖା, ତାହେଲେ ସେଇ ଲେଖାଟା କେମିତି କ'ଣ ତମକୁ ଭଲ ଲାଗିଛି ସୋହିନୀ, ସେ ବିଷୟରେ ଟିକେ କୁହ।
ୟା ପୂର୍ବରୁ ଟାଇମ୍ ନାହିଁ, ମୁଁ ଯେତେ ଜଲ୍ଦି ଜଲ୍ଦି ଗାଇଦିଏ, ଅଡ଼ିଏନ୍ସ ମାନେ ଶୁଣିପାରିବେ ଆମେ କେମିତି କାମ କରୁଛୁ।
ହଁ, ଟିକେ କହିଦିଅ। ହଁ।
ଶୀତ ସକାଳର ଘନ କୁହୁଡ଼ିରେ ସବୁ ଲାଗେ ଧୂଆଁ ଧୂଆଁ ଧୂଆଁ, ଇଚ୍ଛା ହୁଏ ଭାରି ଭିଜିବାକୁ ସାଥୀ, ମନ ଖୋଜେ ତୁମ ଛୁଆଁ ଛୁଆଁ। ହୋ ଶୀତ ସକାଳେ ମନ ଖୋଜୁଥାଏ ଖରାର ଉଷୁମ ତାତି, ଉଦୟ ଭାନୁର କିରଣ ପାଇକି ଚାହିଁ ରହିଥାଏ ଆଖି।
ଆହା,
ବହୁତ ସୁନ୍ଦର,
ତୁତୁ ତୁରୁରୁ ତୁତୁ ତୁରୁରୁରୁ ତୁତୁ ତୁରୁରୁ ତୁତୁ ତୁରୁରୁରୁରୁ।
ବହୁତ
ଖୁବ ସୁନ୍ଦର, ବହୁତ
ଚମତ୍କାର, ଚମତ୍କାର ସୋହିନୀ,
Thank
ବହୁତ
ବହୁତ ସୁନ୍ଦର।
you.
ବହୁତ ସୁନ୍ଦର ଲାଗୁଛି। ମାନେ
ଏତେ ରୋମାଣ୍ଟିକ ଗୀତ ଲେଖିଥିବା
ସୋହିନୀ ମୋ ବେଷ୍ଟ ଫ୍ରେଣ୍ଡ, ମାନେ ମୁଁ ତାକୁ ସୋହିନୀ ମୋ ବେଷ୍ଟ ଫ୍ରେଣ୍ଡକୁ ଆଉ ଥରେ ତାକୁ ବହୁତ ଇଏ କହୁଛି ଆଜ ଏ ମ୍ୟୁଜିକ୍ ଡାଇରେକ୍ଟର। ଏ ଯେଉଁ ତୁତୁ ତୁରାଟା ଯେଉଁଟାକୁ, ସେଟାକୁ ମୁଁ ଲିରିକ୍ସ ଲେଖିନଥିଲି। ଆଜ ସେ ମ୍ୟୁଜିକ୍ ଡାଇରେକ୍ଟର ତା ପାଖରେ ପ୍ରତିଭା ଅଛି, ସେଇଟା ବିଶ୍ୱଜିତ ମ୍ୟୁଜିକ୍ ଦେଇଛନ୍ତି, ସନତ ପଣ୍ଡା ତାକୁ ଦେଇଛନ୍ତି, ସନତ ପଣ୍ଡା ସେଇଟାକୁ ସେ ଗୀତକୁ ଆହୁରି ତାକୁ ମାନେ
Biswajit music ଦେଇଥିଲେ, ବିଶ୍ୱଜିତ ମହାପାତ୍ର ଏବଂ ସନତ ପଣ୍ଡା।
ଆଉ ଟିକେ ଆଡ୍ କର,
ଏନହାନ୍ସ କରିଛନ୍ତି।
ଏଇଟା ଡୁଏଟ୍ ସଙ୍ଗ, ଏଇଟା ଡୁଏଟ୍ ସଙ୍ଗଟା ମୋ ସାଙ୍ଗରେ ବିଶ୍ୱଜିତ ମହାପାତ୍ର ବି ଗାଇଛନ୍ତି, ବହୁତ ସୁନ୍ଦର ଗାଇଥିଲେ ଆଉ ଲୋକମାନେ ବି ବହୁତ ପସନ୍ଦ କରିଛନ୍ତି।
ଏନହାନ୍ସ କରି ପସନ୍ଦ କରୁଛନ୍ତି।
ଏଇଟା ଶୀତ ଦିନେ ହିଁ ରିଲିଜ୍ ହେଇଥିଲା, ତ ତାର ଇଫେକ୍ଟଟା ଆଉ ଟିକେ ବେଶୀ।
ଆକ୍ଚୁଆଲି ମୁଁ ଜାଣିବା ପାଇଁ ଚାହୁଁଛି, ଯୋଉ ଗୀତିକାର ଏତେ ରୋମାଣ୍ଟିକ ଗୀତ ଲେଖିଛନ୍ତି, କେତେ ଥର ହୃଦୟ ଭାଙ୍ଗିଛନ୍ତି ଆଉ କେତେ ଥର ହୃଦୟ, କେତେ ଜଣଙ୍କ ସହ ହୃଦୟ ଯୋଡ଼ିଛନ୍ତି?
ଆଉ ଟିକେ,
ହ୍ୱାଟ୍ସଆପ୍ରେ ମେସେଜ ରହିଛି, ସୋହିନୀ ମ୍ୟାମ୍ ଏକ୍ସିଲେଣ୍ଟ ସିଙ୍ଗିଂ, ଆପଣ ଏମିତି ସବୁବେଳେ ସୁସ୍ଥ ଥାନ୍ତୁ, ଏମିତି ଗୀତ ଗାଉଥାନ୍ତୁ। ରମେଶ ଚନ୍ଦ୍ର ସାହୁ ଲେଖିଛନ୍ତି ଆପଣଙ୍କ ପାଇଁ।
Thank you so much.
And କେନ୍ଦ୍ରାପଡ଼ାରୁ ଡକ୍ଟର ମଧୁସୂଦନ ଶର୍ମା ଲେଖୁଛନ୍ତି, ସୋହିନୀଙ୍କୁ ଶୁଭେଚ୍ଛା ଏବଂ ଲଳିତ ସାର୍ଙ୍କୁ ମଧ୍ୟ ବେଷ୍ଟ ୱିଶେସ୍, ଆପଣଙ୍କର ଏମିତି ଗୀତ
Thank you, thank you, thank you,
Thank you.
ସବୁବେଳେ ଆସିଥାଉ। ପରବର୍ତ୍ତୀ ମେସେଜ ମଧ୍ୟ ରହିଛି, ରାକେଶ ଦାସ ସୋନପୁର ଲେଖୁଛନ୍ତି, ସୋହିନୀ ଦିଦି, ମୁଁ ରାକେଶ କହୁଛି, ଆପଣଙ୍କ କଣ୍ଠଟା ବହୁତ ସ୍ୱିଟ୍, ଏମିତି ଆଗକୁ ଆଉ ଭଲ ଭଲ ଗୀତ ଗାଉଥାନ୍ତୁ, ଆଉ ଲଳିତ ଭାଇଙ୍କ ଲେଖା ବି ବହୁତ ଭଲ ଲାଗେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ଆଉ ଆଗକୁ ଗୀତ ଲେଖି ଚାଲିଥାନ୍ତୁ।
Thank you so much.
thank you, thank you so much, thank you so much, thank you,
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ଶୁଭ ସକାଳ ସମସ୍ତଙ୍କୁ, ସୋହିନୀ ମୋର ଅଲୱେଜ୍ ଫେଭରେଟ୍, ବହୁତ ସୁନ୍ଦର କଣ୍ଠ, ସୁନ୍ଦର କମ୍ପୋଜିସନ କରିଛନ୍ତି, ଲିରିକ୍ସ ବହୁତ ସୁନ୍ଦର, ଲତା ମଙ୍ଗେଶକର ସାକ୍ଷାତ ସହିତ ସାକ୍ଷାତର ଅନୁଭୂତି ସେୟାର କରନ୍ତୁ ପ୍ଲିଜ୍ ସୋହିନୀ। ମଞ୍ଜୁଶ୍ରୀ ମ୍ୟାଡ଼ାମ ଲେଖୁଛନ୍ତି।
Oh, thank you so much. ଯେତେ ମେସେଜ ଆସୁଛି ସମସ୍ତଙ୍କର ବ୍ଲେସିଂସ୍ ଆହୁରି ଦରକାର, କାହିଁକିନା ଆଗକୁ ବଢ଼ିବା ପାଇଁ ଆପଣମାନଙ୍କ ଇନ୍ସପିରେସନ୍ ଏମିତି ମିଠା ମିଠା କଥା ହିଁ ଇନ୍ସପାୟାର କରୁଛି ଆଗକୁ ବଢ଼ିବା ପାଇଁ।
କାହିଁକିନା ସିଙ୍ଗର ସୋହିନୀ ହେବେ, ମମି ସୋହିନୀ ବି ହେବେ ଆଗକୁ, ତ ବହୁତ ସାରା ବ୍ଲେସିଂ ଦରକାର।
ହଁ, ମାନେ ଝିଅମାନଙ୍କ ପାଇଁ କି ବେଶୀ କାମ ଥାଏ ମୋତେ ଯାହା ଲାଗେ, ତ ସେ ସବୁ ନିପଟେଇବା ପାଇଁ ଆପଣମାନଙ୍କ ବ୍ଲେସିଂସ୍ ଦରକାର।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସୋହିନୀ ଦିଦି, ଆପଣ ଏମିତି ସବୁବେଳେ ସୁସ୍ଥ ଥାନ୍ତୁ ଏବଂ ଗୀତ ଗାଉଥାନ୍ତୁ।
Thank you.
ଲଳିତ ଭାଇ, ଏମିତି ନୂଆ ନୂଆ ଗୀତ କମ୍ପୋଜ ହେଉଥାଉ ଏବଂ ନୂଆ ନୂଆ ଗୀତ ଆସୁଥାଉ।
thank you, thank you so much,
Biranchi Bahinipati A message ଆପଣଙ୍କ ପାଇଁ ପଠାଇଥିଲେ।
thank you Biranchi ଭାଇ, thank
ଏବଂ one of my favourite singer Sohini Mishra, best of luck always.
Thank you.
Rajanikanta Das ପଟ୍ଟାମୁଣ୍ଡେଇରୁ ଏଇ କଥାଟି
Oh,
ପଟ୍ଟାମୁଣ୍ଡେଇରେ, ଆରେ ବାह,
ଲେଖିଛନ୍ତି ଆପଣଙ୍କ ପାଇଁ।
thank you so much, thank you.
ବହୁତ ବଢ଼ିଆ।
Show ପ୍ରାୟ ହ୍ୱାଟ୍ସଆପ୍ର ମେସେଜ ଗୁଡ଼ିକ ମଧ୍ୟ ପଠେଇଦେଲୁ।
ଆଜ୍ଞା।
ସୋ ଏତେ ରୋମାଣ୍ଟିକ ଗୀତ ଯୋଉ ଲେଖା ହେଇଛି
କେତେଥର ହୃଦୟ ଭାଙ୍ଗିଛନ୍ତି? କେତେ ଜଣଙ୍କ ସହ?
ନା ଯୋଡ଼ିଛନ୍ତି, କ'ଣ ହେଇଛି?
ଆକ୍ଚୁଆଲି ସତ କଥା, କୋଉ କ୍ଲାସରେ ଆପଣ ପ୍ରପୋଜ କରିବା ଆରମ୍ଭ କରିଥିଲେ କହିଲେ?
ମୁଁ କଲେଜ ପଢ଼ିବା ସମୟରେ ପ୍ରପୋଜ କରିଥିଲି ଗୋଟେ ମାନେ ଝିଅକୁ, ମାନେ
ଆଉ ଝିଅ କିଏ କରିବ?
ଅବଭିୟସଲି ଝିଅଙ୍କୁ ହିଁ ପ୍ରପୋଜ କରିବେ।
ସେ ଯଦି କହିବି, ଯଦି କହିବି ମୋ ମିସେସ୍ ସନ୍ତୋଷିନୀ ରଥ ଟିଭି ଦେଖୁଛି, ସେ ଗଲେ ମୋତେ ବହୁତ ଜୋରେ ଇଏ କରିବ।
ଗୋଟିଏ ତ ଟିଭିଟା ଗଲାବେଳୁ ଭାଙ୍ଗି ଯାଇଥିବ।
ହଁ, କଲେଜରୁ ଆରମ୍ଭ
ମାନେ କଲେଜରୁ ଆରମ୍ଭ ହୋଇଥିଲା।
ମାନେ ଏମିତି ଜଷ୍ଟ କହିଦିଅନ୍ତୁ କି ଏମିତି ଗୋଟେ ଜଷ୍ଟ କରିଥିଲି।
ହେଇଥିଲା। ହଁ, ସେ ଝିଅଟି ନାଗପୁରର ସ୍ୱପ୍ନା ଖୋବ୍ରାଗଡ଼େ ବୋଲି, ସେ ଝିଅକୁ ମୁଁ ଭଲ ପାଇଥିଲି।
ଦେଖନ୍ତୁ, ସବୁ ମନେ ରଖିଛନ୍ତି।
ହଁ, ମନେ ରଖିଥିଲି।
ସବୁ ମନେ ରଖିଛନ୍ତି, ସବୁର ଡିଟେଲ ଦଉଛନ୍ତି, ଭଲ ବି କେମିତି ପାଇଥିଲେ।
ତାଙ୍କୁ ବି ଇଏ କରିଥିଲି, ମୋ ମିସେସ୍ ବି ଜାଣିଛି। ଆଉ ଯଦି ମୋର ଫାଷ୍ଟ ଗୀତ ପବିତ୍ର ପଟ୍ଟନାୟକ ସାର୍ଙ୍କ କମ୍ପୋଜିସନରେ ତୋ ବିନା ଭଲ ଲାଗେ ନା, ଆକ୍ଚୁଆଲି ସେଇ ଗୀତ ହେଉଛି ସେଇଠୁ ହିଁ ଆପଣ ଶୁଣିପାରିବେ, ତୋ ବିନା ଭଲ ଲାଗେ ନା, ଦିନ ରାତି ସ୍ୱର୍ଣ୍ଣ, ପବିତ୍ର ପଟ୍ଟନାୟକ ସାର୍ଙ୍କର।
ଭାଉଜଙ୍କ ପାଇଁ କୋଉ ଗୀତଟା ଥିଲା ତାହେଲେ?
ଭାଉଜଙ୍କ ପାଇଁ ଗୀତ ଆମର ଥିଲା ଗୋଟେ ଗୀତ ତାଙ୍କୁ,
ଗୋଟେ ଗୀତ ଜମାରୁ?
ଜମା ଗୋଟେ ଗୀତ।
ମାନେ ବହୁତ ସାରା ଗୀତ ଅଛି। ଇରା ମହାନ୍ତି ଏବେ ଯେଉଁ ଗାଇଲେ ପ୍ରେମର ଗୋଲାପ ଯେଉଁଟା, ଏଇଟା ମୋ ମିସେସ୍ ପାଇଁ, ସନ୍ତୋଷିନୀ ରଥଙ୍କ ପାଇଁ ଇରା ମହାନ୍ତି ଯେଉଁଟା ଆପଣ ଦେଖିଲେ ବି
ଜମା ଗୋଟେ ଗୀତ।
ଆଜ୍ଞା,
ସ୍କ୍ରିନ୍ରେ। ଆଉ ମୁଁ ସୋହିନୀକୁ କହିବି ଯେ ଆମର ଓମ୍ ପ୍ରକାଶ ମହାନ୍ତି ସାର୍ ତ ଆମର ନ୍ୟାସନାଲ୍ ଆୱାର୍ଡ଼, ସେ ତାଙ୍କ ସହିତ ବି କାମ କରିଛି, ତାଙ୍କର ଗୀତ କିଛି ଗାଇଛନ୍ତି।
ଆଉ ଗୋଟେ ବହୁତ ହି ବଢ଼ିଆ ଗୀତଟେ ଥିଲା ଅଭିଜିତ ମଜୁମଦାର ସାର୍ଙ୍କର କମ୍ପୋଜିସନରେ, ସେଇ ଗୀତରୁ ମୁଁ ଟିକେ ଗୁଣଗୁଣେଇ ଦେଉଛି।
ହଁ, ଅଭିଜିତ ମହାନ୍ତି ସହିତ ମୁଁ ବି କାମ କରିଛି,
ନିଶ୍ଚୟ ନିଶ୍ଚୟ, କାହିଁକିନା ଯିବାର ବି ସମୟ ହେଇଗଲାଣି, ଆମେ ଗୋଟେ ଭଲ ଗୀତଟେ ବି ଶୁଣିବା।
ଆଉ ସେଇଟା ବି ମୋରି ଲିରିକ୍ସ। ସେଇ ଲିରିକ୍ସରେ ମୁଁ ଗୋଟେ ପ୍ରାଧାନ୍ୟ କହିବାକୁ ଚାହୁଁଛି। ସେଇ ସୋହିନୀ ସହିତ ଯେତେବେଳେ ମୋର ଫାଷ୍ଟ ଦେଖାରେ ଅଭିଜିତ ମଜୁମଦାର ସାର୍ଙ୍କର, ଅଭିଜିତ ମଜୁମଦାରଙ୍କ ଦାଦାଙ୍କ କମ୍ପୋଜିସନରେ ଫାଷ୍ଟ ଗୀତ ଦେଖାରେ ଫାଷ୍ଟ ଲିରିକ୍ସ ମୋର ସୋହିନୀ
ଫାର୍ଷ୍ଟ ହିଁ ଦେଖା ହେଇଥିଲା।
ବାহ,
ଗାଇଛି।
ତା ପରଠୁ ବନ୍ଧୁ ହେଇଗଲେ,
ଆଉ ଗୋଟିଏ କଥା ହେଲା, ଅଭିଜିତ ମଜୁମଦାର ନିଜେ ବି ମୋରି ଲିରିକ୍ସରେ ବି ଗାଇଛନ୍ତି ଆଉ ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି। ସେଇଟା ମୋ ପାଇଁ
ଏଇଟା
ବହୁତ ସୁନ୍ଦର।
ଗୋଟେ
ଗୋଟେ ଡୁଏଟ୍ ସଙ୍ଗ ଥିଲା, ଅଭିଜିତ ସାର୍ ମୋ ସାଙ୍ଗରେ ଗାଇଛନ୍ତି ବି, ସେ ବି ଏ ଗୀତର କମ୍ପୋଜର ବି।
କମ୍ପୋଜ ବି କରିଛନ୍ତି।
କମ୍ପୋଜ ବି କରିଛନ୍ତି। ହଁ, ମୋରି ଲିରିକ୍ସ।
ତାହେଲେ ସେ ଗୀତ ଟିକେ, ସେ ଗୀତ ଟିକେ।
ମିତ ନାହିଁ ବୋଲି ଗୀତ ହଜିଛି, ପ୍ରେମର ସହରେ ଖାଲି ଖାଲି ଲାଗୁଛି, ଓ ପ୍ରେମର ସହରେ ଖାଲି ଖାଲି ଲାଗୁଛି, ଆଇନାରେ ଦିଶୁନାହିଁ ନିଜର ଆଜି ପ୍ରତିରୂପ, ପ୍ରେମ ହେଲା ମିଛ ଗପ, କିଏ ସେ ଦେଲା ଅଭିଶାପ, ବିରହ ନିଆଁରେ ମନ ଜଳୁଛି, ପ୍ରେମର ସହରେ ଖାଲି ଖାଲି ଲାଗୁଛି, ଓ ପ୍ରେମର ସହରେ ଖାଲି ଖାଲି ଲାଗୁଛି।
ଚମତ୍କାର, ଚମତ୍କାର, ବହୁତ ବଢିଆ।
ଖୁବ ସୁନ୍ଦର, ଖୁବ ସୁନ୍ଦର।
Thank you.
ଏମିତି ଯୋଡ଼ି ଥାଉ, ଏମିତି ଗୀତ ଆସୁଥାଉ, ଏମିତି ଆମ କାଉଚକୁ ବାରମ୍ବାର ଆସୁଥାନ୍ତୁ।
ଆମର ବି ଆହୁରି ଲକ୍ଷ୍ୟ ଅଛି କି ବହୁତ ଭଲ ଭଲ ଗୀତ କରିବୁ ଓଡ଼ିଶାକୁ ଭେଟି ଦେବା ପାଇଁ କି ଆହୁରି 50ଟା ଗୀତ ମାନେ ପ୍ଲାନିଂ ଅଛି କରିବାର।
ଆଉ ଯଦି ଭିଡ଼ିଓ କରିବ ତାହେଲେ ମୁଁ ହିରୋ ଭଳିଆ ଦେଖାଯାଉଛି, ମୋତେ
ତାହେଲେ ଯଦି
କେବେ
Course.
Planning ଅଛି କରିବାର, ତାହେଲେ ଆମେ ସିକ୍ସ ମସଲାର ଆମ ବସିଥାଉ, ସୋଇନୁ ବସିଥାଉ, ତ ଆମ ଦି ଜଣଙ୍କୁ ଖାଆନ୍ତୁ, ପିଅନ୍ତୁ, ମସ୍ତ ରୁହନ୍ତୁ ଆଣ୍ଡ ଗୀତ ଲେଖନ୍ତୁ ଆଣ୍ଡ ସେ ଗୀତ କମ୍ପୋଜ ଆଣ୍ଡ ଗାଆନ୍ତୁ।
Thank you, thank you, thank you, thank you KP ଭାଇ ଏବଂ ଗୁଡି ଆଉ ନ୍ୟୁଜ୍ 7କୁ ଆମକୁ ସପୋର୍ଟ କରିଥିବାରୁ, ଆଉ ଏତେ ସୁନ୍ଦର ସକାଳୁ ସକାଳୁ ଗୋଟେ ଏତେ
thank you KP and Gudi.
ହଁ,
ସୁନ୍ଦର ଏନଭାୟରମେଣ୍ଟ ଆମମାନଙ୍କୁ ଦେଇଥିବାରୁ।
ତ ସିକ୍ସ ମସଲା ଖାଇକି କହିବ କି ଆମର କେମିତି ଲାଗୁଛି ମସଲା।
Thank you very much Sohini, thank you very much Lalit ଭାଇ,
Thank you,
Lalit, ଆଣ୍ଡ
ବହୁତ ବହୁତ ଧନ୍ୟବାଦ। ଏମିତି ସମୟ ସମୟରେ ଆସୁଥାନ୍ତୁ ଏବଂ ଏମିତି ଆମେ କଥାବାର୍ତ୍ତା ଜାରି ରଖୁଥିବା, ନୂଆ ନୂଆ ଗୀତ ଆଣୁଥାନ୍ତୁ, ଭଲ ଗୀତ ଆଣୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ, thank you so much.
ରହିଲୁ, ନମସ୍କାର।
thank you, ନମସ୍କାର।
ନମସ୍କାର, ନମସ୍କାର।
ସୋ ମମି ଟିଭି ସୋହିନୀଙ୍କୁ ଏବଂ ଗୀତିକାର ଆମ ଲଳିତ ନାରାୟଣ ରଥଙ୍କୁ ଆଜି ପାଇଁ ଧନ୍ୟବାଦ ଦେଲୁ। ପରବର୍ତ୍ତୀ ଅଧ୍ୟାୟ ପାଇଁ ଅପେକ୍ଷା କରିଥାନ୍ତୁ କିଏ ବସୁଛନ୍ତି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
ବଟ୍ ଆପଣମାନେ ବି ଏମିତି ଜଣାଇ ପାରିବେ, ହ୍ୱାଟ୍ସଆପ୍ ନମ୍ବର ଆମ ସ୍କ୍ରିନ୍ରେ ରହିଛି। ନିଜେ ଯଦି ସେମିତି ଟ୍ୟାଲେଣ୍ଟେଡ୍ ପର୍ସନ୍ ବା ଆଖପାଖରେ କେହି ଅଛନ୍ତି, ପ୍ଲିଜ୍ ଆମକୁ ଜଣାନ୍ତୁ। ଏ କାଉଚ୍ ତାଙ୍କ ପାଇଁ ଅପେକ୍ଷା କରି ରହିଛି। ଆଉ ଆମକୁ ବି ଟିକେ ଟିକେ ଭଲ ପାଇବା ଦେଉଥାନ୍ତୁ, କାହିଁକିନା ଆମେ ଏଇ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ କିଛି ନୂଆ ନେଇ ଆସିବା ପାଇଁ, ଆପଣଙ୍କ ସକାଳକୁ ଟିକେ ରିଫ୍ରେଶ୍ କରିବା ପାଇଁ।
Thank you very much. ଆଜି ତ ସମୟ ହେଇଯାଇଛି, ବହୁତ ବହୁତ ଧନ୍ୟବାଦ ଦେବୁ ଅର୍ଥ ସିଡ୍ସ ମସଲାକୁ। ଏବେ ନୂଆ କଲରରେ ନୂଆ ଡବାରେ ଆପଣମାନଙ୍କ ପାଇଁ ଅର୍ଥ ସିଡ୍ସ ମସଲା ଆପଣଙ୍କ ଘର ପାଖ ଦୋକାନରେ ମିଳୁଛି। ତେଣୁ ଆପଣ ସେଠୁ ଅର୍ଥ ସିଡ୍ସ ମସଲାକୁ ମାଗିପାରିବେ ଏବଂ ଆପଣଙ୍କ ରୋଷେଇର ସ୍ୱାଦକୁ ଦୁଇ ଗୁଣା କରିପାରିବେ। ବାଏ।